ନମସ୍କାର ଦର୍ଶକ ବନ୍ଧୁ, ଆଜି ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 5 କିଲୋ ଚାଉଳ ଏବଂ 1 କିଲୋ ଡାଲି ଆହୁରି 5 ମାସ ପର୍ଯ୍ୟନ୍ତ ଦେବେ ବୋଲି ଘୋଷଣା କରିଛନ୍ତି। ଅର୍ଥାତ୍ ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣାରେ ଏହି ସୁବିଧା ମିଳିପାରିବ। ଦର୍ଶକ ବନ୍ଧୁ, ସରକାରୀ ଯୋଜନା ଭିତରେ ସମାଜର ସବୁଠାରୁ ତଳ ବର୍ଗର ଲୋକ ରହିବା ଜରୁରୀ ଏବଂ ରହୁଛନ୍ତି ମଧ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାର 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ବ୍ୟବସାୟୀ, ଦିନ ମଜୁରିଆ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। ରାସ୍ତାରେ ଚାଲୁଥିବା ଶ୍ରମିକଙ୍କର ଚିତ୍ର ଗଣମାଧ୍ୟମ ଜରିଆରେ ଆମେ ଦେଖାଉଥିଲୁ। ତାର ଏକ ବଡ଼ ପ୍ରଭାବ ମଧ୍ୟ ସରକାରଙ୍କ ଉପରେ ପଡ଼ିଛି। କିନ୍ତୁ ମହାମାରୀର ଏହି ଚଡ଼କ ଭିତରେ ମୁଁ ଗୋଟିଏ ବର୍ଗର କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି, ଯେଉଁମାନେ ଏପିଏଲ୍ ନୁହନ୍ତି କି ବିପିଏଲ୍ ନୁହନ୍ତି, ଯେଉଁମାନେ ଗରିବ ନୁହନ୍ତି କିନ୍ତୁ ଧନୀ ବି ନୁହନ୍ତି, ଯେଉଁମାନେ ଧାଡ଼ି ବାନ୍ଧି ରାସନ ଦୋକାନ ଆଗରେ ଠିଆ ହୋଇପାରନ୍ତି ନାହିଁ, କିନ୍ତୁ ସେମାନଙ୍କର ଆର୍ଥିକ ସ୍ଥିତି ବି ସେତେ ଭଲ ନାହିଁ। ସେମାନେ କିଏ? ରାଜ୍ୟର ଛୋଟ ବଡ଼ ଶିଳ୍ପ ସଂସ୍ଥା, ବ୍ୟବସାୟିକ ସଂସ୍ଥା, ସପିଂ ମଲରେ କାମ କରୁଥିବା 7ରୁ 8 ହଜାର ଏବଂ 15ରୁ 20 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା ମଣିଷମାନେ। ଲକଡାଉନ ଆଉ ସଟଡାଉନ ବ୍ୟବସାୟ ଆଉ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ କରିଦେଇଛି, ଶିଳ୍ପ ସଂସ୍ଥାକୁ ବନ୍ଦ କରିଦେଇଛି, ସପିଂ ମଲକୁ ବନ୍ଦ କରିଦେଇଛି। ଏମାନେ ଟଙ୍କିକିଆ ଚାଉଳ ପାଇପାରିବେ ନାହିଁ, ସରକାରୀ ଯୋଜନାରେ ସହାୟତା ପାଇପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ଭଳି ବଞ୍ଚିବା ପାଇଁ ଏହି ମଣିଷମାନଙ୍କର ଅଧିକାର ଅଛି। ମହାମାରୀ ସମୟରେ ମଧ୍ୟବିତ୍ତଙ୍କର କାହାଣୀ, ନିମ୍ନ ମଧ୍ୟବିତ୍ତଙ୍କର କାହାଣୀ କମ୍ ଚର୍ଚ୍ଚା ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରେ କେମିତି ଅଛନ୍ତି ମଧ୍ୟବିତ୍ତ? ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ ପକ୍ଷରୁ ଆମେ ଆମର ରିପୋର୍ଟରମାନଙ୍କୁ ଏ ସମ୍ପର୍କରେ ଅନୁରୋଧ କରିଥିଲୁ ଏଇଭଳି ମଧ୍ୟବିତ୍ତମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ଆପଣଙ୍କ ସମ୍ମୁଖରେ ସେମାନେ ରଖିଥିବା ପ୍ରତିକ୍ରିୟାକୁ ରଖିବା ପାଇଁ ଚାହିଁବି, ଶୁଣି ନିଅନ୍ତୁ।
ଆମେ 14 ଜଣ ଆଜ୍ଞା ଟୋଟାଲ ପରିବାର, ଆମ ଭାଇମାନେ ସବୁ ମିଶିକିନା ଆମେ ବାରିକ ଘର। ଏକରେ ଯାହା ବି ଯେମିତି ଦୁଃଖେ ସୁଖ ଚଳିଛନ୍ତି। ସେଲୁନ୍ ବି ଆଜ୍ଞା ବନ୍ଦ, ସେଲୁନ୍ ବନ୍ଦ। ଇଆଡ଼େ ମୋର କର୍ମ ବି ଆମେ ଯାଉଛୁ ସେଲ୍ସମ୍ୟାନ୍, ସିଏ ବି ଆଜ୍ଞା 3 ତାରିଖ 4 ତାରିଖଠୁ ବନ୍ଦ ରହିଲା। ଆମେ ଆଜ୍ଞା ମୁଁ ଦରମା ପାଉଛି 10,000 ଟଙ୍କା, କିନ୍ତୁ ଆଜ୍ଞା ଏଇ ତ କଟି କାଟିକି ଆଜ୍ଞା ପାଇଲା ବେଳକୁ 3,000 4,000 ଭିତରେ, ତା ତ ସଂସାର 3-4 ହଜାର କ'ଣ ନେଇ ଚଳିବ?
ଗାଡ଼ି ବେପାର, କେଉଁ ବେପାର କ'ଣ ପ୍ରଭାବ ପଡ଼ିଛି ଅଲଗା କଥା, ଗାଡ଼ି ବେପାର ପୁରା ବହୁତ ଜୋର ପ୍ରଭାବ ପଡ଼ିଯାଇଛି କରୋନାର। ଚଳିବା ବହୁତ କଷ୍ଟ।
ବିଜନେସ୍ ତ ଏବେ ସବୁ ବନ୍ଦ ବାନ୍ଦ ଚାଲିଛି। ଏବେ ତ ବେପାର ପତ୍ର ନାହିଁ। ଏ ଲକଡାଉନ୍ ସଟଡାଉନ୍ ହେଇକି ବେପାର ପତ୍ର ପୁରା ଡାଉନ୍। ଆଉ କମ୍ପାନୀ ବି ପେମେଣ୍ଟ ପତ୍ର ଏତେ ନାହିଁ। ବେପାର ପତ୍ର ହେଲେ ସେ ତ ଦେବ ପେମେଣ୍ଟ ନା, କାମ ବି ହେଉନି। ଏବେ ସବୁ ବନ୍ଦ ବାନ୍ଦ।
କ୍ଷୀର ସେଲିଂ କରିପାରୁନୁ। ଲୋକଙ୍କ ଘରକୁ କ୍ଷୀର ନେଇଗଲା ବେଳକୁ ଲୋକମାନେ ଫେରେଇ ଦେଉଛନ୍ତି, କହନ୍ତି ନାଇଁ, ତୁମେ ଛୁଇଁକି କ୍ଷୀର ଆଣୁଛ, ଆମେ କ୍ଷୀର ନେବୁନି, ତୁମେ ନେଇଯାଅ। ସେମାନେ ନ ନେଲା ପରେ ଆମେ ଦୋକାନ ବଜାର କରିପାରୁନୁ କେଉଁଠି, କି ଦୋକାନ ବଜାର ତ ଖୋଲା ନାହିଁ, କେଉଁଠି ଦେଇପାରୁନୁ। ଛେନା ପନିର କରିକି ରାସ୍ତା କରେ ବସିଲା ବେଳକୁ ସେଇଟା ଗୋଟେ ବେଳକୁ ଟାଇମ୍ ଦେଉଛନ୍ତି, 12:30 12ଟା ବେଳକୁ ବନ୍ଦ କରିଦେଉଛନ୍ତି।
ଦର୍ଶକ ବନ୍ଧୁ, ମହାମାରୀ ଯୋଗୁଁ ମଧ୍ୟବିତ୍ତ କିଭଳି ଭାବେ ପ୍ରଭାବିତ ହୋଇଛନ୍ତି ତାହା ଆପଣ ଠିକ୍ ଅନୁମାନ କରିପାରିବେ ଯଦି ୱାର୍ଲଡ ଭିଜନ ଏସିଆ ପାସିଫିକ୍ ଦ୍ୱାରା କରାଯାଇଥିବା ଏକ ସର୍ଭେର ତଥ୍ୟ ଉପରେ ନଜର ପକାଇବେ। ଏହି ସର୍ଭେ ଅନୁସାରେ କରୋନା ଯୋଗୁଁ 60% ଘରର ମୁରବୀଙ୍କର ଜୀବିକା ନିର୍ବାହ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହି ସର୍ଭେରେ ଭାଗ ନେଇଥିବା 55% ପରିବାର ବହୁ କଷ୍ଟରେ ଦୁଇ ଓଳି ଖାଇବା ଯୋଗାଡ଼ କରିବାରେ ସଫଳ ହୋଇଛନ୍ତି। ଏପ୍ରିଲ 1ରୁ ମେ 15 ତାରିଖ ଭିତରେ କରାଯାଇଥିବା ଏହି ସର୍ଭେରେ 24ଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଆଉ ଜାମ୍ମୁ କାଶ୍ମୀର ମଧ୍ୟ ଭାଗ ନେଇଥିଲେ। ମୋଟ 5568 ପରିବାର ଏହି ସର୍ଭେରେ ସାମିଲ ହୋଇଥିଲେ। ଏହି ସର୍ଭେ ଅନୁସାରେ ଦିନ ମଜୁରିଆମାନେ ହିଁ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ମଧ୍ୟରୁ 67% ଗରିବ ପରିବାରର ଗୃହକର୍ତ୍ତାମାନେ ସମ୍ପୂର୍ଣ୍ଣ ଭାବରେ ଜୀବିକା ହରାଇଛନ୍ତି, ଏହା ନିଶ୍ଚିତ କଥା। କିନ୍ତୁ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ୟାକେଜ ମଧ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ କାହା ପାଇଁ ଏ ପ୍ୟାକେଜ ନାହିଁ, ସେଇ ପ୍ରସଙ୍ଗ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଏକ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ବା ଆଜି ଯେଉଁ କାହାଣୀ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ସେ କାହାଣୀଟି ହେଉଛି ଦୀପକ ବିଶ୍ୱାଳଙ୍କର। ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଥିବା ଭିଡ଼ିଓ ଏବେ ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚିଛି। ଦୀପକ ହେଉଛନ୍ତି ସେହି ଶ୍ରେଣୀର ଯେଉଁ ମଧ୍ୟବିତ୍ତଙ୍କର କଥା ଆମେ କହୁଛୁ। ଦୀପକ ମଧ୍ୟବିତ୍ତଙ୍କର କଥା ଆଉ ସମସ୍ୟାକୁ ନେଇ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରିଛନ୍ତି, ତା ବେଶ ଆଦୃତ ହେଉଛି। ଏଇ ବର୍ଗର ଲୋକ କିଭଳି ସରକାରୀ ସହାୟତା ପାଉନାହାନ୍ତି, ଉପେକ୍ଷିତ ହେଉଛନ୍ତି, ତାର ପୁରା କାହାଣୀ ଏ ଭିଡ଼ିଓରେ ରହିଛି। ବଡ଼ ଶିଳ୍ପ ସଂସ୍ଥାକୁ ପ୍ୟାକେଜ ମିଳୁଛି, ସବୁଠାରୁ ତଳେ ଥିବା ଲୋକଙ୍କୁ ରାସନ ମିଳୁଛି, କିନ୍ତୁ ମଝିରେ ଥିବା ମଧ୍ୟବିତ୍ତ କିଭଳି ଉପେକ୍ଷିତ ହେଉଛନ୍ତି, ଶୁଣି ନିଅନ୍ତୁ ଦୀପକଙ୍କ ଭିଡ଼ିଓର କିଛି ଅଂଶ। ଦର୍ଶକ ବନ୍ଧୁ।
ଭାଇ, କ'ଣ ଚାଲିଛି କ'ଣ ଆଜ୍ଞା? ମୋତେ ଲାଗୁଛି ଆମେମାନେ, ବିଶେଷତଃ ମଧ୍ୟମ ଶ୍ରେଣୀ ଲୋକମାନେ, ସରକାର ବା ଅମଲାତନ୍ତ୍ରର ଗୋଟେ ହାତର ରିମୋଟ୍ ହେଇଗଲୁଣି। ଯେତେବେଳେ ଚାହିଁବେ ପ୍ଲେ କରିବେ, ଯେତେବେଳେ ଚାହିଁବେ ପଜ୍ କରିବେ। କ'ଣ ଚାଲିଛି କ'ଣ ସାର୍? ଆପଣ ଆମ ଜୀବନ, ଆମ ଜୀବିକାର ଆପଣ ସାମ୍ନାରେ କୌଣସି ମୂଲ୍ୟ ନାହିଁ। ଆପଣ ଯେତେବେଳେ ଚାହିଁବେ, ରାତି 8ଟା ହଉ, ରାତି 9ଟା ହଉ, ସାଙ୍ଗେ ସାଙ୍ଗେ ସାମ୍ବାଦିକ ସମ୍ମିଳନୀ ଡାକିବେ, ଘଟଣା କରିବେ ଯେ କାଲି ସକାଳୁ ଆପଣ ଲକଡାଉନ୍, ସଟଡାଉନ୍। ଆପଣ ମାର୍ଚ୍ଚରୁ ବନ୍ଦ କଲେ ଆମେ ଆପଣ କେବେ ବିରୋଧ କରିଛୁ ଆଜ୍ଞା? ଜୁନ୍, ଜୁଲାଇ 2 ମାସ ଗଲା, ଆମେ ଆପଣ ଏପ୍ରିଲ 3 ମାସ ଆପଣ କିଛି ବିରୋଧ କରିଛୁ? ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। ଆପଣ କହିଲେ ଘଣ୍ଟ ବଜାନ୍ତୁ, ଆମେ ଘଣ୍ଟ ବଜେଇଲୁ। ଆପଣ କହିଲେ ବନ୍ଦେ ଉତ୍କଳ ଗାଆନ୍ତୁ, ଆମେ ଗୀତ ଗାଇଲୁ। ଆପଣ କହିଲେ ତାଳି ମାରନ୍ତୁ, ଆମେ ତାଳି ମାରିଲୁ। କ'ଣ ପାଇଁ ମାରିଲୁ ଆଜ୍ଞା? କାହିଁକି ନା ଆମକୁ ଲାଗିଲା ଆମ ସରକାରକୁ, ଆମର ମ୍ୟାନେଜମେଣ୍ଟକୁ ଆମର ଦରକାର ଅଛି। ୱାନ୍ ମ୍ୟାନ୍ ୱାନ୍ ନେସନ୍ର ବର୍ତ୍ତମାନର ସମୟ ଆମେ ହେଲୁ, ଆମେ ଛିଡ଼ା ହେଲୁ। ତାହେଲେ ଆଜି ଆମେ କାହିଁ ବିରୋଧ କରୁଛୁ ଆଜ୍ଞା? ଆପଣ 25 ବର୍ଷ ଶାସନ କଲେ, ଆପଣ ଜାଣିପାରିଲେନି ଆପଣ କେତେ ଜଣ ଲୋକ ପ୍ରବାସୀ ମାନେ ବାହାରେ ଯାଇ ରହୁଛନ୍ତି, କେତେ ଜଣ ଗୁଜୁରାଟ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଜାଣିପାରିଲେନି। ଆପଣଙ୍କ ପାଖରେ ଆକଳନ ନଥିଲା, ଆପଣଙ୍କ ପାଖରେ କୌଣସି ସଂଖ୍ୟା ନଥିଲା, ତାକୁ ଆମେ ମାନିଗଲୁ। ଆଜିକା ଡେଟ୍ରେ କରୋନାରେ ବା କୋଭିଡ଼ ଯୋଗୁଁ 80 ଜଣ ବା 90 ଜଣ ଲୋକ ଓଡ଼ିଶାରେ ମଲେଣି, ହେଲେ ବିନା କୋଭିଡ଼ରେ, ନନ୍ କୋଭିଡ଼ ଡେଥ୍ କେତେ ହେଲାଣି ଆପଣ ଆଜି ପର୍ଯ୍ୟନ୍ତ ଆମକୁ ଜଣାଇଲେ। ଆମେ ଚୁପଚାପ ବସିଗଲୁ ଆଜ୍ଞା। ଆଳୁ ଧରା 90 ଟଙ୍କା ହେଲାଣି, ପିଆଜ କିଲୋ 30 ଟଙ୍କା ହେଲାଣି, ବିଲାତି ଯଦି ବିଲାତି କିଲୋ 80 ଟଙ୍କା ହେଲାଣି ଆଜ୍ଞା। ମୁଁ ଆଳୁ ଭର୍ତ୍ତା କରି, ଆଳୁ ଚକଟା କରିବି ତ ଆଣିବି କେଉଁଠୁ? ଘରେ ଛୁଆ ମାଗୁଥିବ ସେରେଲାକ୍, କ୍ଷୀର, ପାମ୍ପଡ଼, ତାକୁ ଦେବି, ଆଣି ଦେବି କେଉଁଠୁ? ମା ମାଗୁଥିବ ମୋତେ ଡାଇବେଟିସ୍ ବଟିକା ଦେବି, ମୁଁ ଦେବି କେଉଁଠୁ? ଘରେ ମୋବାଇଲ ରିଚାର୍ଜ କରିବା କଥା, ଦେବି କେଉଁଠୁ? ଘର ଭଡ଼ା ମାଲିକକୁ ଦେବି କେଉଁଠୁ? ଆପଣ କହିଲେ EMI ବନ୍ଦ ଆଜ୍ଞା, EMI ବନ୍ଦ ହେଇଗଲା। 2000 ଟଙ୍କା EMI ଲାଗି ମୁଁ ମାସେ ପରେ 3000 ଟଙ୍କା ଦେବାକୁ ଯାଉଛି। ସେତେବେଳେ ବ୍ୟାଙ୍କକୁ ଏକ୍ସପ୍ଲେନେସନ୍ କିଏ ଦେବ? ଯଦି ନ ଦେଇପାରେ, କ୍ରେଡ଼ିଟ୍ ସ୍କୋର ହେବ, ମୋତେ ଆଗକୁ ଲୋନ୍ ମିଳିବନି। ଏଥିଲାଗି ମୁଁ ମୋ ଭବିଷ୍ୟତ ପାଇଁ ଦାୟୀ ରହିଲା କିଏ ଆଜ୍ଞା? ଆଉ ଆପଣ ଆମ ଜୀବନ ସହିତ ଏମିତି ବଢ଼ିଆ ସୁନ୍ଦର ଭାବରେ ଖେଳିଛନ୍ତି।
ଦୀପକ ଆମ ସହିତ ସାମିଲ ହେଉଛନ୍ତି। ଦୀପକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ କରନ୍ତି ଆଉ କେତେ ଟଙ୍କା ରୋଜଗାର କରନ୍ତି ମାସକୁ?
ନମସ୍କାର ମନୋରଞ୍ଜନ ବାବୁ।
ହଁ।
ନମସ୍କାର ସାର୍।
ହଁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଆପଣ କେତେ ଟଙ୍କା ରୋଜଗାର କରନ୍ତି ମାସକୁ?
ସାର୍, ମୁଁ ଗୋଟେ ସାର୍, ମୋର ମନ୍ଥଲି ଆଜ୍ଞା, ମୋ ମନ୍ଥଲି ସାଲାରୀ ସାର୍ 20,000 ଟଙ୍କା ରୁହେ।
ଆଉ ଏ ମହାମାରୀ ସମୟରେ, କରୋନା ସମୟରେ ଆପଣଙ୍କ ସାଲାରୀ ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି ଆପଣ?
ସାର୍, ଫାଷ୍ଟ 2 ମାସର ସାଲାରୀ 30% ହିଁ ପାଇଥିଲି, 6300 ସମଥିଙ୍ଗ।
ତ କେମିତି ଘର ଚଳାଉଛନ୍ତି? ଘରେ କୋଉମାନେ ଅଛନ୍ତି?
ସାର୍, ଘରେ କହିଲେ ମୋର ଧର୍ମପତ୍ନୀ ଏବଂ ମୋ ମା।
ତ ଅସୁବିଧା କ'ଣ ହଉଛି ଆପଣଙ୍କର?
ଏବଂ ଚଳଉଛି ତ ଆଜ୍ଞା, ବହୁତ କଷ୍ଟରେ ହିଁ ଚଳଉଛି।
ଏମିତି ଭିଡ଼ିଓ କାହିଁକି ଆପଣ କରିଛନ୍ତି?
ସାର୍, ଭିଡ଼ିଓଟି ବୋଧେ ଏଇଥିପାଇଁ କଲି ଯେ ମୋତେ ଲାଗିଲା ଯେ କିଛି ଲୋକଙ୍କୁ ଏଇ କଥାଟି କହିବାର ଥିଲା, ସେମାନେ କହିଲେନି, ତାହେଲେ ତେଣୁ ମୁଁ ମଧ୍ୟମ ଶ୍ରେଣୀର ଭଏସ୍ ହେବା ପାଇଁ ଚେଷ୍ଟା କଲି। ଆଉ ଘର ଚଳଉଛି କେମିତି ପ୍ରଶ୍ନ ଆଜ୍ଞା, ଘର ତ ବହୁତ କଷ୍ଟରେ ଚଳଉଛି।
ଟିକେ କୁହନ୍ତୁ କେମିତି ଚଳାଉଛନ୍ତି ଆଉ ମଧ୍ୟବିତ୍ତର ଦୁଃଖ କ'ଣ?
ସାର୍, ଦେଖନ୍ତୁ, ମଧ୍ୟବିତ୍ତର ଆଜ୍ଞା, ମୁଁ ଆପଣ ମଧ୍ୟବିତ୍ତ କହିଲେ ମୁଁ ଆପଣଙ୍କୁ ସାର୍ ପ୍ରଥମ କଥାଟି କହିବା ପାଇଁ ଚାହିଁବି, ଯଦି ମଧ୍ୟବିତ୍ତ ପରିବାରର ମାନେ ଭଏସକୁ ବା ସ୍ୱରକୁ ଗୋଟେ ଚେହେରା ଦେବା ପାଇଁ ଚାହିଁବେ, ତାହେଲେ ବୋଧେ ସେ ଚେହେରାଟା ମୁଁ ହେବି। ଆଉ ଆଜ୍ଞା, ଆମ ମଧ୍ୟବିତ୍ତ ପରିବାର ଲୋକଙ୍କର ଗୋଟେ ବହୁତ ବଡ଼ ଖାସିୟତ ଲାଗେ ସାର୍, ସ୍ପେଶାଲିଟି ହେଉଛି, ମେରିଟ୍ ହଉ ଡିମେରିଟ୍ କହିବି, ଡିମେରିଟ୍ ହେଉଛି ଆଜ୍ଞା ଏଇଆ, ଆମ ଦୁର୍ବଳତା ଏଇଆ, ଆମେ ଭିକ ମାଗିପାରିବୁନି କି ଚୋରି କରିପାରିବୁନି। ଆଉ ଆମର ସବଳତା ବା ପଜିଟିଭନେସ୍ ଏଇଟା ହେଉଛି ଆଜ୍ଞା, ଆମେ ବହୁତ ଅଳ୍ପରେ ସନ୍ତୁଷ୍ଟ ହେଇଯାଉ। ତ ଜିନିଷ ସାର୍, ପ୍ରୋବ୍ଲେମ୍ ଏତିକି, ଆମ ପାଖରେ ଯାହା ସେଭିଙ୍ଗସ୍ ଥିଲା, ସିଏ ଆପଣଙ୍କର ମାନେ ପଇସା ହଉ, ସୁନା ହଉ, ଗହଣା ହଉ, ସିଏ ଆଉ ବର୍ତ୍ତମାନ କିଛି ନାହିଁ। ହାତରେ କେବଳ ATM card, ଯେଉଁ ATM କାର୍ଡ଼ରେ ପଇସା ନାହିଁ, ଚେକ୍ ଅଛି, ଯେଉଁ ଚେକ୍ ବାଉନ୍ସ ହେଇଯାଉଛି। ଘରେ ଆସି ବ୍ୟାଙ୍କ EMI ବାଲା ପଇସା ମାଗୁଛନ୍ତି, ପଇସା ଦେଇପାରୁନୁ। ଆଉ ମାନେ ଧାର ମାଗିଲେ କେହି ଧାର ଦେଉନାହାନ୍ତି। ତ ଅବସ୍ଥା ଆଜ୍ଞା ବହୁତ ଖରାପ ସାର୍।
ତ ଆପଣଙ୍କର କ'ଣ କେବଳ ଅସୁବିଧା ହେଇଛି, ଆଉ କାହାର ଅସୁବିଧା ହେଇନି?
ସାର୍, ବହୁତ କିଛି ଅସୁବିଧା ହେଇଛି ଆଜ୍ଞା। ସାର୍, ମୁଁ ସେ ଲୋକଙ୍କର ଭଏସ୍ ବା ସ୍ୱରକୁ ମଧ୍ୟ ପ୍ରତିନିଧିତ୍ୱ କରୁଛି ଯିଏ ଚକୁଳି ଡାଲମା ବିକୁଛି। ମୁଁ ସେ ଲୋକ ପ୍ରତିନିଧିତ୍ୱ କରୁଛି ଯିଏ ପରିବା ବିକୁଛି। ସେ ଲୋକକୁ ମଧ୍ୟ କଥା କହୁଛି ଯିଏ ପାନ ବିକୁଛି।
ଆଉ ସେ ଲୋକ କଥା ମଧ୍ୟ କହୁଛି ଯେ 300 ଟଙ୍କା ଦେଇ ରାଜମିସ୍ତ୍ରୀ ପ୍ରତିଦିନ ମିସ୍ତ୍ରୀ ବା ମୂଲିଆ କାମ କରେ ଆଜ୍ଞା। ସେ ସମସ୍ତଙ୍କ ମୁଁ ସେଇଥିଲାଗି କହିଲି ଯେ ମଧ୍ୟମ ଶ୍ରେଣୀର ଗୋଟେ ଲୋକର ଆପଣ ଯଦି ଚେହେରା ବା ତାର କାରଣ ତା କାନ୍ଦକୁ ଗୋଟେ ଚେହେରା ଦେବା ପାଇଁ ଚାହିଁବେ, ସେ ଚେହେରାଟି ମଧ୍ୟ ମୁଁ ରହିବି ଆଜ୍ଞା।
ତ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ କେନ୍ଦ୍ର ସରକାର ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର ମଧ୍ୟ ଆଜି ଘୋଷଣା କରିଛନ୍ତି 5 ମାସ ପର୍ଯ୍ୟନ୍ତ ରାସନ ମିଳିବ।
ସାର୍, ନାଇଁ, ସାର୍, ଶୁଣନ୍ତୁ। ମନୋରଞ୍ଜନ ବାବୁ, ଏଇଟା ମନୋରଞ୍ଜନ ବାବୁ, ଏଇଟା ଆପଣ ମୋଠୁ ବେଶୀ ଭଲ ଭାବରେ କହିପାରିବେ ଯେ ପ୍ୟାକେଜଟି ଆସେ କୁଆଡ଼େ, ଯାଏ କୁଆଡ଼େ। ଠିକ ଅଛି ସାର୍। ସରକାର ଆମକୁ ଯେଉଁଦିନ କଟକ ସଟଡାଉନ୍ ହେଲା 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ, ଆମକୁ କଟକ ମ୍ୟୁନିସିପାଲିଟି ବାଲା ଆସିକି ଏଇଟା ମଧ୍ୟ କହିଥିଲେ କନଫରେନ୍ସରେ ମୁଁ ଯେ ଆମେ କୋଭିଡ ଟେଷ୍ଟ କରିବୁ ସାର୍। କଟକରେ ବର୍ତ୍ତମାନ ମୋ ଜାଣିବାରେ 54ଟା ୱାର୍ଡ଼ ଅଛି, 6,06,000 ଲୋକ ରହୁଛନ୍ତି। କେତେ ଜଣଙ୍କର ଟେଷ୍ଟ ହେଇଛି ଆଉ କେତେଟା ୱାର୍ଡ଼ ସାନିଟାଇଜ ହେଇଛି, ତାର ସବୁଠୁ ଭଲ ଉତ୍ତର ମଧ୍ୟ ମୋତେ ଲାଗୁଛି ଆପଣଙ୍କ ପାଖରେ ଥିବ ସାର୍। ତ ଆମେ କେବଳ ପ୍ରଶ୍ନ ପଚାରି ପାରିବୁ ସାର୍, ତାଠୁ ବେଶୀ ଆଉ କିଛି କରିପାରିବୁନି।
ତ ମୁଁ ଜାଣିବା ପାଇଁ ଚାହିଁବି, ସରକାର ଯୋଉ ପ୍ୟାକେଜ କରିଛନ୍ତି 20 ଲକ୍ଷ କୋଟି ଟଙ୍କା, ଆଉ ନବୀନ ପଟ୍ଟନାୟକଙ୍କ ସରକାର କହୁଛନ୍ତି ଆହୁରି 5 ମାସ ପର୍ଯ୍ୟନ୍ତ ଆପଣ ରାସନ ପାଇପାରିବେ, ତ ଆପଣ କ'ଣ ଭାବୁନାହାନ୍ତି ମଧ୍ୟବିତ୍ତ ଶ୍ରେଣୀ ମଧ୍ୟ ଏଥିରୁ ବେନିଫିଟ ପାଉଛନ୍ତି?
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ସାର୍, ମୁଁ ସାର୍, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ବହୁତ ସରଳ ଗୋଟେ ଉପାୟ ଦେବାକୁ ଚାହିଁବି ଯେ ସରକାରକୁ ଦୟାକରି କୁହନ୍ତୁ, ଯଦି ୱାର୍କ ଟୁ ପେ ବା ଯେତିକି କାମ କରିବ ତା ପଇସା ନିଆଯିବ, ଯଦି ତାହାର ଏଇ ସେଇ ହିସାବରେ ମିଡିଲ କ୍ଲାସ୍ ଲୋକ ରହୁଛନ୍ତି, ତାହେଲେ ସରକାରୀ ସେକ୍ଟର ବା ସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଇଁ ସେମିତି ହଉ, ଯେତିକି ଦିନ କାମ କରେ ସେତିକି ଦିନ ପଇସା ନେବେ। ଆପଣ 15 ଦିନ ପରେ ଭୁବନେଶ୍ୱର ରାଜରାସ୍ତାରେ ଜାଣିପାରିବେ ଯେ ପ୍ରକୃତରେ ଲୋକଙ୍କର ସମସ୍ୟା କ'ଣ ଆଜ୍ଞା। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଦେଉଛି ଆଜ୍ଞା, ଯଦି ମାନେ ପେ ମାନେ ୱାର୍କ ଟୁ ପେ ର ରୁଲ୍ ଅଲ୍ ଓଡ଼ିଶା ସମସ୍ତଙ୍କ ପାଇଁ ସମାନ ନଥାନ୍ତା, ତାହେଲେ ଆପଣ ଜାଣିପାରନ୍ତେ ଅସୁବିଧାଟା କେଣ ଆଜ୍ଞା। ମୁଁ 14 ଦିନ ଘରେ ବସିବି କ'ଣ ପାଇଁ ଆଜ୍ଞା? କାହା ମୁହଁକୁ ଯାଇ ମୁଁ 14 ଦିନ ଘରେ ବସିବି ମୋତେ କହିଲେ? ମୁଁ ଘରେ ବସିବି, ମୋ ଘରେ ବସିବା ମୋତେ କିଛି ହେବା ଦରକାର ନା, ତାର ବେନିଫିଟ୍ ମୋତେ କିଛି ଦେଖାଯିବା ଦରକାର। ମୁଁ ତ ବେନିଫିଟ୍ ହିଁ ଦେଖିପାରୁନି ନା। ନା ମୋର କରୋନା ଟେଷ୍ଟ ହେଉଛି, ନା ମୋ ଏରିଆ ସାନିଟାଇଜ ହେଉଛି, ନା ମୁଁ ତାର କୌଣସି ବେନିଫିଟ୍ ପାଉଛି। କେବଳ ଘରେ ବସି ମାନସିକ ଅଶାନ୍ତି ଏବଂ ଆର୍ଥିକ ଦୁର୍ବଳତା ହେଉଛି ଆଜ୍ଞା, ଆଉ କିଛି ଜିନିଷ ନାହିଁ।
ତ ଆପଣ ଯଦି ମହାମାରୀ ସମୟରେ ଦୀପକ ବାବୁ ରାସ୍ତାରେ ବୁଲିଥାନ୍ତେ, ଆପଣ ଅଫିସକୁ ଯାଇଥାନ୍ତେ, କାମ କରିଥାନ୍ତେ, ଆଉ ଘରେ ଆସି କୋଭିଡ ହସ୍ପିଟାଲକୁ ଯାଇଥାନ୍ତେ, ତାହା କ'ଣ ଭଲ ହେଇଥାନ୍ତା?
ଆଉ ତା ସବୁଠୁ ବେଶୀ ତ ଦୁଃଖ ଲାଗେ ଯୋଉମାନେ କରୋନା ଉପହାର ନେଇକି ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା, ଆପଣଙ୍କର ହିଁ ଆକ୍ଚୁଆଲି ଭିଡ଼ିଓ କରିବା ପଛରେ କିଛି ମାତ୍ରାରେ ଆପଣଙ୍କର ବହୁତ ଯୋଗଦାନ ଅଛି। ଗତ ଶୁକ୍ରବାର ଦିନ ରାତିରେ ଆପଣଙ୍କର ଏଇ ମନୋରଞ୍ଜନ ୱିଥ୍ ଲାଇଫ୍ରେ ଶୋରେ ଆପଣ ଆମର କମିଶନର ଷଡ଼ଙ୍ଗୀ ବାବୁ ଆସିଥିଲେ। ଆପଣ ଦେଖିବେ, ସେ ଗୋଟେ ବହୁତ ସୁନ୍ଦର କଥା ସେଦିନ ରାତିରେ କହିଲେ ଯେ ଆଜ୍ଞା, ଆପଣଙ୍କ ପ୍ରଶ୍ନ ଥିଲା ଯେ ଲୋକମାନଙ୍କର ମନସ୍ତତ୍ତ୍ୱବିଦ ବା ମେଣ୍ଟାଲିଟି ତାଙ୍କର କ'ଣ ରହିବ। ତ ସିଏ ତା ଉତ୍ତରରେ କହିଥିଲେ ଆଜ୍ଞା ଯେ ଲୋକମାନଙ୍କର ମନସ୍ଥିତିରେ ଏମିତି ଯେମିତି 40 ଓଭର କ୍ରିକେଟ ସରିଗଲା, ବାକି 10 ଓଭର ଯେମିତିଆ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଆଜ୍ଞା, ସାଧାରଣ ଲୋକଙ୍କ ଜୀବନଟା କୌଣସି ୱାନ୍ ଡେ ମ୍ୟାଚ୍ ନୁହେଁ ଆଜ୍ଞା, ଏଇଟା ଟେଷ୍ଟ ମ୍ୟାଚ୍। ଆମେ ଜାଣିନଥାଉ କେଉଁ ବଲ୍ ବାଉନ୍ସର ଆସିବ, ଆମକୁ କେତେ ଓଭର ଖେଳିବାକୁ ପଡ଼ିବ। ଆଉ ଗୋଟେ କଥା, ଯଦି ଆମେ ବାହାରକୁ ଯାଉଛୁ, ଠିକ୍ ଅଛି, ବାହାରକୁ ଯାଉଛୁ, କାହିଁକି ଯାଉଛୁ ଆଜ୍ଞା? ମୁଁ ବାହାରକୁ ଗଲେ ମୋତେ ହେଇପାରେ କରୋନା ହେଇପାରେ, ହେଇପାରେ ମୋ ରୋଗ ପ୍ରତିରୋଧ ଶକ୍ତି କମ୍ ହେଇପାରେ, ମୋର କାଲି କିଛି ହେଇପାରେ, ମେ ବି। କିନ୍ତୁ ଯଦି ନ ଯିବି, ତାହେଲେ ତ ଆମ ଘରେ ମଷ୍ଟ ମରିବ ଲୋକ। ତାହେଲେ ମୁଁ ମଷ୍ଟକୁ ପ୍ରିଫର କରିବି ନା ମେ ବିକୁ ପ୍ରିଫର କରିବି ଆଜ୍ଞା? ଆପଣ ହିଁ ମୋତେ ଉତ୍ତର ଦିଅନ୍ତୁ।
ତ ଆପଣ କହୁଛନ୍ତି ଲକଡାଉନ ସଟଡାଉନ କିଛି କରିବା ଉଚିତ ନୁହେଁ?
ମୁଁ କ'ଣ କରିବି? ଆଜ୍ଞା, ଆପଣ 10ଟାରୁ 5ଟା ଖୋଲୁନାହାନ୍ତି, କିଏ ମନା କରୁଛି? ନାଇଁ, କରନ୍ତୁ ଆଜ୍ଞା, କାହିଁ କରିବେନି? ଆପଣ ଜୀବନ ଦେଖନ୍ତୁ, ତା ସାଙ୍ଗେ ଜୀବିକା ବି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ମନେ ପକାଇବାକୁ ଚାହୁଁଛି। ମୁଁ ଜାଣିଛି ଆପଣ ଆ ଉପରେ ମଧ୍ୟ ଦୁଇ ପଦ କହିଥିଲେ। ଯେତେବେଳେ ଲକଡାଉନ ଆରମ୍ଭ ହେଇଥିଲା ସାର୍, ଦିଲ୍ଲୀର ନୋଏଡାରେ ଏନ୍ଓସିରେ ଜଣେ ବୁଢ଼ା ଲୋକ ଚାଲି ଚାଲି ଯାଉଥିଲେ। ବହୁତ କିଛି ନ୍ୟାସନାଲ ମିଡ଼ିଆ ତାଙ୍କୁ କଭର କରିଥିଲେ। ତ ସେ ଗୋଟେ କଥା କହିଥିଲେ, "अगर मैं नहीं जाऊंगा तो कोरोना मुझे बाद में मारेगा, लेकिन भूख मुझे पहले मार देगा।" ଆମର ଅବସ୍ଥା ସେଇଆ ଆଜ୍ଞା। ଆପଣ 10ଟାରୁ 5ଟା ଖୋଲିଲେ ଆମେ ତ କିଛି କହୁନୁ, ଆମକୁ ଖାଇବା ପାଇଁ ଗୋଟେ ସୁଯୋଗ ତ ଦିଅନ୍ତୁ। ଆମେ 12 ଘଣ୍ଟା ଖଟୁଥିଲୁ, 5000 ପାଉଥିଲୁ। ଆମେ 6 ଘଣ୍ଟା ଖଟିବୁ, 3000 ପାଇବୁ, ହେଲେ ପାଇବୁ ତ। ଆମେ ମଟନ୍ ଖାଉନଥିଲୁ, ଏବେ ମାନେ ମଲା ମାଛ ଖାଇବୁ, ହେଲେ ଖାଇବୁ ତ। ଆମେ ବିରିୟାନୀ ଖାଉଥିଲୁ, ଏବେ ପଖାଳ ଭାତ ଖାଇବୁ, ହେଲେ ଖାଇବୁ ତ। ଆପଣ ତ ଯେମିତି କରୁଛନ୍ତି, ଆମେ ଖାଇବୁ ହିଁ ନାହିଁ। ମୁଁ ତ କହିଲି ନା, ଯେଉଁମାନେ ଅମଲାତନ୍ତ୍ରରେ ବସିକି ଏତେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି, ଥରେ ତାଙ୍କୁ କୁହନ୍ତୁ ଯେ ଯେଉଁ 15 ଦିନ ସେମାନେ କାମ ନ କରିଛନ୍ତି, ସଟଡାଉନ୍ ହେଉଛି, ସେ 15 ଦିନ ପଇସା କାଟି ଦିଅନ୍ତୁ। ଆପଣ ଦେଖିବେ ତାପରେ କେତେ ଲକଡାଉନ୍ ହେବ, କେତେ ସଟଡାଉନ୍ ହେବ। ମୋଦି ବାବୁ ତ କହିଥିଲେ ଆଜ୍ଞା, ସାର୍ କହିଥିଲେ, ପ୍ରଧାନମନ୍ତ୍ରୀ, ମୁଁ ବହୁତ ତାଙ୍କୁ ବହୁତ ସମ୍ମାନ କରେ, ସେ ତ କହିଥିଲେ ଯେ 21 ଦିନରେ ମହାଭାରତ ସରିଯିବ। ଆଜି ତ ଆଜିକି ମିଶାଇ ଦିଅନ୍ତୁ, ମାର୍ଚ୍ଚ 22, 120 ଦିନ ହେଇଗଲା ଆଜ୍ଞା। ମୁଁ ପରଫେକ୍ଟ ଡେଟ୍ କହୁଛି। ତା ଭିତରେ ସିଏ ମଧ୍ୟ କହିଥିଲେ ଏଇ ଦିନକୁ 14 ଘଣ୍ଟା ହିସାବରେ ହେଲା 7 ଦିନ 14 ଦିନ। ମୁଁ ସେସବୁ ମିଶାଣ ଫେଡ଼ାଣ ହରଣ ଗୁଣ, ମୋତେ ମ୍ୟାଥମେଟିକ୍ସ ୱିକ୍, ମୁଁ ତାପରେ ଯିବାକୁ ଚାହିଁବି ନାହିଁ।
ବଟ୍ ମୁଁ ଆପଣଙ୍କୁ ଗୋଟେ ଯୋଉଟା ମୁଁ କାମ କଲେ ଆଜ୍ଞା ସିନା ମୋର କିଛି ହବ। ଲୋକ ଆଜ୍ଞା, ଆଉ ଗୋଟେ କଥା ନା, ଆମେ ହାତରେ ତ ଅସ୍ତ୍ର ଧରିଛୁ। ମୋ ମାସ୍କ ହେଉଛି ମୋର ଢାଲ, ମୋ ସାନିଟାଇଜର ହେଉଛି ମୋର ଖଣ୍ଡା। ମୁଁ ତ ବାଲକୋନି ଯିବାକୁ ଡରୁଛି, କାହିଁକିନା ପବନ କାଳେ ହେଇଯିବ। କିନ୍ତୁ ଘରେ ବସିଲେ ଖାଇବି ତ। ଯେତେବେଳେ ମୁଁ ମୋ ମାଆର ମାନେ ଔଷଧ ବଟିକା ପାଇଁ ମୁଁ ଦେଖୁଛି, ମୋ ପଇସା ରହୁନି। ମୋ ଘରେ ଯେଉଁ ପିଲା ହର୍ଲିକ୍ସ ଖାଉଥିଲା, ଆଜି ଖାଲି ହର୍ଲିକ୍ସ ଖାଲି ବୋତଲ ଥୁଆ ହେଇଛି। ସେ କ୍ଷୀର ଖାଉଥିଲା, ଆଜି ଖାଲି ପାଣି ପିଉଛି। ମୁଁ କହିବି କାହାକୁ? ମୋ ଦୁଃଖ ଶୁଣିବ କି ଆଜ୍ଞା?
ତ ଆପଣ କହୁଛନ୍ତି ଲକଡାଉନ ଆଉ ସଟଡାଉନ
300 ଟଙ୍କା ରୋଜଗାର କରୁଥିବା ମୂଲିଆ କେତେ ଟଙ୍କା ସେଭିଂ କରୁଥିବ ଆଜ୍ଞା?
ଲକଡାଉନ ଆଉ ସଟଡାଉନ ହଉଛି ଦୀପକ ବାବୁ, ଭାରତ ବର୍ଷରେ, ଓଡ଼ିଶାରେ କେବଳ ହଉନି।
ଆଜ୍ଞା, ନିଶ୍ଚିନ୍ତ ହଉଛି ଆଜ୍ଞା। ସାର୍, ଆପଣ ଓଡ଼ିଶାର ଦାରିଦ୍ର୍ୟ ସଂଖ୍ୟା ଦେଖନ୍ତୁ ନା। ଆପଣ ଥରେ ତାଙ୍କୁ ପଚାରନ୍ତୁ। ଆପଣ ମୁଁ ତ ମୁଁ ଓଡ଼ିଶାରେ ରହୁଛି, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହିବି, ପ୍ରବାସୀ 5.5 ଲକ୍ଷ ଆସିଥିଲେ, ଫେରିଗଲେଣି, ଚାରିଟା ବସ୍ ଚାଲିଗଲାଣି। ତା ଉତ୍ତର କେବେ ଆପଣ ପ୍ରତି ଉତ୍ତର କେବେ ପାଇଛନ୍ତି କୌଣସି ଅମଲାତନ୍ତ୍ର ବା କୌଣସି ବସିଥିବା ବଡ଼ ବଡ଼ ମାନେ ମୁରବୀମାନଙ୍କ ଠାରୁ ଯେ କାହିଁକି ଫେରିଗଲେ? ଆପଣ ଲାଗୁନି ଏହା ଗୋଟେ ସରକାର ଷ୍ଟ୍ରାଟେଜିର ଅସଫଳତା? ଆପଣ ଏଇଟା କଟକ ସହର ଆଜ୍ଞା, ଏଇଟା ହୁଆନ ନୁହେଁ। ଏଠି ଲୋକାଲ କେସ୍ ଆସିଲା କୋଉଠୁ? କେବେ ଥରେ ସେମାନେ ଉତ୍ତର ଦେଇଛନ୍ତି? କାହାର ଦୋଷ? ଯୋଉ ସରପଞ୍ଚକୁ ଆପଣ କଲେକ୍ଟର କଲେ, ସେ ସରପଞ୍ଚ ତା କାମ ଠିକ ଭାବରେ କଲା କି ତାକୁ ତଦାରଖ କରିବା ପାଇଁ କେହି ଲୋକ ଥିଲେ ତାକୁ? ମୁଁ ଆପଣଙ୍କର ବହୁତ ମାନେ ସରଳ ପ୍ରଶ୍ନ ପଚାରୁଛି ଆଜ୍ଞା। ଆପଣ ଜାଣିଥିବେ, କଟକରେ ବର୍ତ୍ତମାନ ନିୟମ ଅଛି, ଯାଜପୁରରୁ ଆସିଲେ, ବାଲେଶ୍ୱରରୁ ଆସିଲେ କି ଆପଣଙ୍କର ମାନେ ଖୋର୍ଦ୍ଧାରୁ ଆସିଲେ ଲୋକ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ସାର୍, ହୋମ୍ କ୍ୱାରେଣ୍ଟାଇନ୍ରେ ମୁଁ ଧର ବର୍ତ୍ତମାନ ଭାବନ୍ତୁ ମୁଁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ମୁଁ ଘରେ ଅଛି। ମୁଁ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିଲି ନ ରହିଲି, ସେ ଟେବୁଲକୁ ଫଲୋ କଲି କି ନାହିଁ, ଚାର୍ଟକୁ ଫଲୋ କଲି କି ନାହିଁ, ତା ଡାଟା କିଏ ନେବ? ମୋ ପୋଲିସ ଷ୍ଟେସନରେ ମୋର ଡାଟା ଅଛି ଯେ ଡିଟେଲ୍ସ ଅଛି ଯେ ହଁ, ଏ ଲୋକ କ୍ୱାରେଣ୍ଟାଇନ୍ ଅଛି ବୋଲି? ସାର୍, ସତ କଥା କହିଲେ ଏତିକି, ଆମେ ମାନେ ସଟଡାଉନ ଲକଡାଉନକୁ କେବଳ ଗୋଟେ ମାନେ it is not a full stop, sir, it is just a comma. ଆମକୁ ମୁଁ ତ କହୁଛି, ଆମକୁ ଆନ୍ସର ଦିଅନ୍ତୁ, ଆମକୁ କୁହନ୍ତୁ 14 ଦିନ 28 ଦିନ ଲାଗିବ, ଆମେ ଜାଣନ୍ତୁ ଆପଣ ଆମକୁ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ। ଆପଣ ଚେଷ୍ଟା ହିଁ କରୁନାହାନ୍ତି ଆଜ୍ଞା। ଯେଉଁ ଆପଣ କହୁଛନ୍ତି ମଧ୍ୟବିତ୍ତ ପରିବାର ବା ମଧ୍ୟବିତ୍ତ ବେପାରୀମାନେ ସ୍କିଲ୍ ଇଣ୍ଡିଆ କରିବେ ବା ଭାରତର ମାନେ ଯେଉଁ ଆମ ନିଜ ଓନ୍ ବ୍ରାଣ୍ଡକୁ ସେଟଲ୍ କରିବେ, କୋଉଠି କରିବେ ଆଜ୍ଞା? 2 ଲକ୍ଷ ଟଙ୍କା ସିକ୍ୟୁରିଟି ଦେଇଛନ୍ତି, ମାଲ ପଡ଼ିଛି ଅଧା ଜାଗାରେ, ଦୋକାନୀ ମାନେ ବେପାର ନାହିଁ, ଦୋକାନୀ ବନ୍ଦ, ପଇସା ନାହିଁ। ଆପଣ ତେଜରାତି ଆଉ ମାଛ ମାଂସ ଦୋକାନ ଛଡ଼ା କ'ଣ ଆଉ କୌଣସି ଦୋକାନ ନାହିଁ? କପଡ଼ା ବ୍ୟବସାୟୀ, ପାନ ଦୋକାନୀ ହେଲା, ଟେଲର ଦୋକାନ ହେଲା, ଏମାନେ ଶାଢ଼ୀ ଦୋକାନ ହେଲା, ଏମାନେ ବେପାର କୋଉଠି କରିବେ ଆଜ୍ଞା? ଥରେ କେବେ ସରକାର ଏମାନଙ୍କ କଥା ଭାବିଛନ୍ତି?
ତ ଏଥିପାଇଁ କେବଳ ଆପଣ ଦୀପକ ବାବୁ ସରକାରଙ୍କୁ ଦୋଷ ଦଉଛନ୍ତି? ଗୋଟେ ଦୈବୀ ଦୁର୍ବିପାକ ପଡ଼ିଛି, କରୋନା ମହାମାରୀ ଉପରେ କାହାର ହାତ ନାହିଁ। ଆପଣ କ'ଣ ଚାହୁଁଛନ୍ତି ଯେ ଲକ୍ଷ ଲକ୍ଷ ଲୋକ ଇନଫେକ୍ଟ ହେଇକରି କୋଭିଡ ହସ୍ପିଟାଲରେ ପଡ଼ନ୍ତୁ, ଯିଏ ବଞ୍ଚିବେ ଯିଏ ମରିବେ, ଏଭଳି ସରକାରଙ୍କର ତ ପୁଣି କିଛି ଗୋଟେ ଦାୟିତ୍ୱ ଅଛି।
ସାର୍, ନାଇଁ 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 ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ସେତିକି ଲୋକ ବି ଆପଣଙ୍କୁ ଲାଗୁଛି କରୋନାରେ ଆକ୍ରାନ୍ତ ହେବେ, ତାହେଲେ ତାଙ୍କ ପାଖରେ ସେତିକି ବେଡ୍ ବି ନାହିଁ ଆମକୁ ମେଡିକାଲ ରଖିବେ ଆଜ୍ଞା। ଆପଣଙ୍କୁ ସତ କଥା ମାନେ ମୋ କହିବା କଥା କ'ଣ, ଆପଣ ଜୀବନ ଏବଂ ଜୀବିକା ଆ ମଧ୍ୟରେ ଗୋଟେ ସମତୁଲ ରାସ୍ତା ରଖନ୍ତୁ। ଯେଉଁଦିନ ଗତ ଶୁକ୍ରବାର ଦିନ ଆମର କମିଶନର ଯେଉଁ ଲାଇନଟା କହିଲେ, କିଛି ଲୋକ ମନ ମୁତାବିକ ଯେଉଁ ବୁଲୁଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରନ୍ତୁ ଆଜ୍ଞା। ଯଦି ଆପଣ ପୋଲିସରେ କମିଶନର ଏ କଥା କହୁଛନ୍ତି କିଛି ଲୋକ ବୁଲୁଛନ୍ତି, ଆପଣ ସେ କିଛି ଲୋକ ପାଇଁ ସମସ୍ତଙ୍କୁ କାହିଁ ଦାୟୀ କରୁଛନ୍ତି? ମୁଁ ଯାଇକି ତ ବାହାରେ ବୁଲୁନି, ଯିଏ ବୁଲୁଛି ତାକୁ ଧରନ୍ତୁ, ତାକୁ ଫାଇନ୍ କରନ୍ତୁ, ତାକୁ ଜେଲରେ ପୁରାନ୍ତୁ, କିନ୍ତୁ ତା ଲାଗି ସମସ୍ତଙ୍କ କାହିଁ କରୁଛନ୍ତି? ଆଉ ଯେଉଁ ଆଉ କିଛି ଲୋକ, ଯେଉଁ ଅଳ୍ପ କିଛି ଲୋକ ବେପାରୀ ବାହାରୁଛନ୍ତି, ପରିବା ଦୋକାନୀ ବାହାରୁଛନ୍ତି, ତାଙ୍କ ପେଟର ନିଆଁ ଅଛି ଆଜ୍ଞା। ମୁଁ ଜାଣିଛି ମୁଁ ଚୋରି କରିକି ରାସ୍ତାରେ ଯାଇପାରେ, କିନ୍ତୁ ନଗଲେ ମୋ ଘରେ ରୁଟି ଚଳିବନି, ମୋ ବାଧ୍ୟ ସାର୍। ସେ ଆପଣ ଥରେ କେବେ ଭାବିଛନ୍ତି ଯେ ଯେଉଁ ସରସ୍ୱତୀ ମନ୍ଦିରରେ ଗୁରୁଜୀମାନେ କାମ କରୁଛନ୍ତି ସେମାନେ କୋଉଠି ଚଳୁଥିବେ? ଆପଣ ନିଜେ ଥରେ ଭାବନ୍ତୁ, ଯଦି ଗୋଟେ 7 ବର୍ଷର 6 ବର୍ଷର ଝିଅ ତା ବାପାକୁ ଏ କଥା କହିବ, ବାପା ଆପଣ ତମେ ଗଣେଶ ପୂଜାରେ କ'ଣ ଡ୍ରେସ୍ କିଣିବ, ତମେ ତ ଗୋଟେ ରେନିକୋଟ୍ ବିକି ଆଣି ଦେଇପାରୁନ, ସେ ବାପାର ମନସ୍ତତ୍ଵ କ'ଣ ଥିବ? ମାନେ ମେଣ୍ଟାଲି ତା କଥା ମୁଣ୍ଡ ତା ମାନସିକ ସ୍ତର କ'ଣ ଥିବ? ଯେତେବେଳେ ଗୋଟେ ଗୁରୁଜୀ ଗୋଟେ ଯେଉଁ ସିଏ ଯିଏ ସ୍କୁଲରେ ଡ୍ରଇଂ ଶିଖଉଥିଲେ ବା ଗୀତ ଶିଖଉଥିଲେ, ସିଏ ପରିବା ବିକୁଛନ୍ତି ମାନେ ବଜାରରେ, କୃଷକ ବଜାରରେ ବେଶୀ, ତାର ଷ୍ଟୁଡେଣ୍ଟ ତାଠୁ ସେଠୁ ପରିବା ନେଇକି ଯାଉଛି, ତାର ମେଣ୍ଟାଲିଟି କ'ଣ ଥିବ ଥରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ପରିବା ଦୋକାନ କାଲି 100 ଥିଲା, 200 ପରିବା ଦୋକାନ କାହିଁ ହେଇଯାଇଛି? 350ଟା ଅଣ୍ଡା ଦୋକାନ ଜାଗାରେ 70ଟା ଅଣ୍ଡା ଦୋକାନ କାହିଁ ହେଇଯାଇଛି? 30ଟା ପନିର ଦୋକାନ ଆଜି 300 ପନିର ଦୋକାନ କାହିଁ ହେଇଯାଇଛି? କାହିଁ ଆଉ କିଛି ବିକଳ୍ପ ନାହିଁ? ଆପଣ ଯେଉଁ ଦୋକାନ ଖୋଲିବାକୁ କହିଛନ୍ତି, ପାନ ଦୋକାନୀ ବନ୍ଦ କରି ପରିବା ବିକିଲେଣି, ଆପଣଙ୍କ ପାନ ଦୋକାନୀ ବନ୍ଦ କରି ପନିର ବିକିଲେଣି, ଟେଲର ମାନେ ବନ୍ଦ କରି ବସିକି ଗୁପଚୁପ ବିକୁଛନ୍ତି ରୋଡ ଉପରେ। କରିବେ କ'ଣ ଆଜ୍ଞା? କରିବେ କ'ଣ କହୁନାହାନ୍ତି? ମୁଁ ମୋ ଘର ତ ପୁଣି ଚଳେଇବି, ଆଉ ମୁଁ ତ ଚୋରି କରିପାରିବି ନାହିଁ, ଚୋରି କଲେ ଧରା ପଡ଼ିଯିବ। ଆଉ ଆମେ ଗୋଟେ ମଧ୍ୟମ ପରିବାର ଆଜ୍ଞା, ସେମାନଙ୍କର ଖାଇବାରେ ସବୁଠୁ ଭଲ ଖାଇବା ମୁଁ ଜାଣିବା ମଧ୍ୟବିତ୍ତ ପରିବାର ହିଁ ଖାଆନ୍ତି।
ଆଉ ଆମ ପାଖରେ ବଞ୍ଚିବା କି ଦୁଇଟା ଜିନିଷ ଥାଏ ଆଜ୍ଞା, ଗୋଟେ ଥାଏ ସେଲ୍ଫ ରେସ୍ପେକ୍ଟ, ଆଉ ଗୋଟେ ଅଳ୍ପ କିଛି ସେଭିଙ୍ଗସ୍। ସେଭିଙ୍ଗସ୍ ତ ସରିଗଲାଣି, କେବଳ ଆତ୍ମସମ୍ମାନ ଅଛି। ଆମେ କରିବୁ କ'ଣ ଆଜ୍ଞା?
ଦୀପକ ବାବୁ, ଆପଣଙ୍କ ପାଖରେ କେତେ ଆଉ ସେଭିଙ୍ଗସ୍ ଅଛି?
କିଛି ବାଟ ନାହିଁ ଆଜ୍ଞା, କରିବା ପାଇଁ କିଛି ବାଟ ନାହିଁ। କେବଳ ଆମେ
କରୋନା ପୂର୍ବରୁ କେତେ ଟଙ୍କା ଥିଲା ଆପଣଙ୍କର ସେଭିଙ୍ଗସ୍? ଆଉ ଆଜି କେତେ ଅଛି?
ଆଜ୍ଞା ସାର୍, ସାର୍, 3 ମାସ ତଳେ ତ ପାଖାପାଖି 40,000 କ୍ୟାସ୍ ମାନେ ସେଭିଙ୍ଗସ୍ ଥିଲା। ଆଉ ଆଜି ବର୍ତ୍ତମାନ କହିବାକୁ ଗଲେ 350-400 ଟଙ୍କା ପଡ଼ିଥିବ ଆକାଉଣ୍ଟରେ, ମୁଁ ଦେଖିନି, ସେଇ 350-400 ଟଙ୍କା ଭିତରେ ହେଇଥିବ ଆଜ୍ଞା।
400 ଟଙ୍କା ମାତ୍ର ଅଛି ଆପଣଙ୍କ ପାଖରେ।
କାହିଁକିନା 500 ଟଙ୍କା ମାରିଲି ଆସିଲାନି, ସେଇଥିଲାଗି କହୁଛି।
ତ ଆଗକୁ କ'ଣ କରିବେ ଆପଣ?
ଆଜ୍ଞା, କିଛି ସାର୍ କ'ଣ କରିବି ତ ବଞ୍ଚିବାକୁ ଚେଷ୍ଟା କରୁଛି, ବାକି ଭଗବାନଙ୍କ ଇଚ୍ଛା ଆଜ୍ଞା। କିନ୍ତୁ ଚୋରି କରିବିନି, ଏତିକି ମୁଁ ଜାଣିଛି, କାହିଁକିନା ମୁଁ ତା ଚାହିଁଲେ ବି କରିପାରିବିନି।
ଦୀପକ ବାବୁ, ତ ଆପଣଙ୍କ ପାଖରେ ସଲ୍ୟୁସନ କିଛି ଅଛି ନା କେବଳ ପ୍ରୋବ୍ଲେମ କହୁଛନ୍ତି?
ଆଜ୍ଞା।
କେବଳ ସମସ୍ୟା କଥା କହୁଛନ୍ତି?
ସାର୍, ମୁଁ ତ ପ୍ରଥମେ ତ ବାବୁ ନୁହେଁ। ଯଦି ବାବୁ ହେଇଥାନ୍ତି ତାହେଲେ ଆପଣ ସାମ୍ନାରେ ଏଇଭଳି ଅବସ୍ଥା ତ ବସିନଥାନ୍ତି।
ଠିକ ଅଛି। ହଁ, ତ ସମାଧାନ ରାସ୍ତା କ'ଣ ଅଛି?
ପ୍ରଶ୍ନଟି ସାର୍ ଆଉଥରେ ଟିକେ କହିବେ?
ନାଇଁ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସମାଧାନ ରାସ୍ତା କିଛି ଅଛି ନା ଖାଲି ସମସ୍ୟା କଥା ଆପଣ କହିବେ?
ମୁଁ କହିଲି ନା ସାର୍, ସମାଧାନ ରାସ୍ତା ହଉଛି ନା, ସାର୍, ଯୋଉଠି ସମସ୍ୟା ଥାଏ ସେଇଠି ସମାଧାନ ଥାଏ। ସମସ୍ୟା ସମାଧାନ ଗୋଟେ କଏନ ଦୁଇ ପାର୍ଶ୍ୱ ଭଳି ଆଜ୍ଞା। ସମାଧାନ ଅଛି, କିନ୍ତୁ ମୋ ଜାଣିବାରେ ମୋଠୁ ଭଲ ସମାଧାନ ତ ସେ ଲୋକମାନେ କହିପାରିବେ ଯେଉଁମାନେ ଏ ସମସ୍ୟା କୁ ମାନେ ଉତ୍ପନ୍ନ କରିଛନ୍ତି। କିନ୍ତୁ ଏତିକି ଆଜ୍ଞା, ଆପଣ ଜୀବନ ଜୀବିକା ମଧ୍ୟରେ ଗୋଟେ ସମାନ୍ତରାଳ ରାସ୍ତା ରଖନ୍ତୁ। ମଦ ଦୋକାନ ବାହାରେ ଯଦି ଆପଣ ଛିଡ଼ା ହେଇକି ଲାଇନ୍ ଲଗେଇବା ପାଇଁ ପରମିସନ ଦେଇପାରୁଛନ୍ତି, ତାହେଲେ ଆପଣ ପାନ ଦୋକାନ ହଉ ବା ସଉଦା ଯେଉଁ ଆପଣଙ୍କ ଟେଲର ଦୋକାନ ହଉ, କପଡ଼ା ଦୋକାନ, ସେଠି ମଧ୍ୟ ଖୋଲିକି ଲାଇନ୍ ଲଗେଇବା ପରମିସନ ଦିଅନ୍ତୁ। ଆଉ ଗୋଟେ କଥା, ଆପଣ ମାନେ 10ଟାରୁ 5ଟା ଖୋଲନ୍ତୁ ଆଜ୍ଞା, ଆମେ ରାଜି ଅଛୁ, କିନ୍ତୁ ଖୋଲନ୍ତୁ ତ, ଆମକୁ କାମ କରିବାର ସୁଯୋଗ ତ ଦିଅନ୍ତୁ। ଆପଣ କାମ କରିବା ସୁଯୋଗ ଦେବେନି, ଆପଣ ଆମକୁ ଖାଇବା ପିଇବା କଥା ବୁଝିବେନି, ଆମକୁ ଆପଣ ତ ଘର ଘର ବୁଲିକି ଆପଣ ତ କାମ କରିପାରିବେନି, ଆପଣ ଘର ଘର ବୁଲି ତ ଖାଇବା ବାଣ୍ଟି ପାରିବେନି ସରକାର। ଆଉ ରହିଲା କଟକରେ ବର୍ତ୍ତମାନ ପାଇଁ ଆଜ୍ଞା 54ଟା ୱାର୍ଡ ଅଛି, 6,06,000 ଲୋକ ରହୁଛନ୍ତି ଆଜିକା ଡେଟ୍ରେ। ଆପଣ 6 ଲକ୍ଷଙ୍କର ତ ଟେଷ୍ଟ କରିନାହାନ୍ତି, କରିପାରିବେ ବି ନାହିଁ। କମ୍ ସେ କମ୍ ଆପଣ ଯେତିକି କରିବା କଥା ତ କରନ୍ତୁ। ଆମେ ଜାଣିଛୁ ସରକାର ଆମ ଲାଗି କିଛି କରୁଛି। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଯେତେବେଳେ ବି ମାନେ ମଧ୍ୟବିତ୍ତ ପରିବାରର ପଖାଳ କଂସା ଉପରେ ଆକ୍ରମଣ ହେବ, ମୁଁ ନିଶ୍ଚିନ୍ତ ଭାବରେ କହିବାକୁ ଚାହିଁବି ସାର୍, ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଆଉ ବୋଧେ ମୋ ଭିଡ଼ିଓକୁ ଲାଇକ୍ କରିବା ବା ଭ୍ୟୁ ସେୟାର କରିବାର ଅଧିକ ଲୋକ ହେବାର ବୋଧେ ଏଇଟା ହିଁ କାରଣ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି।
ପରିବର୍ତ୍ତନ ଆସିବ। ଆପଣଙ୍କ ଭିଡ଼ିଓକୁ କେତେ ଲୋକ ଦେଖିଲେଣି ଦୀପକ ବାବୁ? କେତେ ଲୋକଙ୍କ ପାଖରେ ଆପଣ ପହଞ୍ଚିଲେଣି?
ସାର୍, 3.5 ଲକ୍ଷ ତ ହେଇଯାଇଥିଲେ, ମୁଁ 3-4 ଘଣ୍ଟା ଆଗରୁ କହୁଥିଲି, 3.5 ଲକ୍ଷ ଦେଖି ସାରିଲେଣି। 10,000 ମୁଁ ଆପଣଙ୍କ ମାନେ କନକ ନ୍ୟୁଜ୍ ୱେବସାଇଟ୍ରେ ତ ଏକ୍ସଟ୍ରା ଆଉ 3.5 ଲକ୍ଷ ହେଇଛନ୍ତି, କିନ୍ତୁ ମୋ ପର୍ସନାଲ ଆଇଡ଼ିରୁ 3.5 ଲକ୍ଷ ପ୍ଲସ୍ 10,000ରୁ ଅଧିକ ସେୟାର କରିସାରିଛନ୍ତି।
10,000ରୁ ଅଧିକ ସେୟାର କରିଛନ୍ତି।
କିନ୍ତୁ ବ୍ୟକ୍ତିଗତ ଭାବରେ ବହୁତ ଲୋକ ମେସେଞ୍ଜର ସାର୍ ବହୁତ ବହୁତ କଥା କହୁଛନ୍ତି।
ହଁ, କ'ଣ କହୁଛନ୍ତି ଆପଣଙ୍କୁ?
ସାର୍, ରବିବାର ଦିନ ରାତି 10ଟା ବେଳେ ଜଣେ ଲୋକ ଫୋନ୍ କଲେ ଆଜ୍ଞା, ବାଙ୍ଗାଲୋରରୁ, ଗୋଟେ ଜିନ୍ସ କମ୍ପାନୀର ମ୍ୟାନୁଫ୍ୟାକ୍ଚରର। ମୋତେ ଖୁସି ଏତିକି, ସେ ତ ଯାହା ମୋ ପ୍ରଶଂସାରେ କହିଲେ, ମୁଁ ସେ ଜିନିଷ କହିବା ପାଇଁ ଚାହିଁବିନି, କେବଳ ଏତିକି କହିବି, ସେ ଲାଷ୍ଟକୁ କେବଳ ଗୋଟେ କଥା କହିଲେ, ଦୀପକ, ମୋତେ ମୁଁ ଆତ୍ମହତ୍ୟା କରିବା ଭାବୁଥିଲି ବୋଧେ, କିନ୍ତୁ ତୁମେ ଯେଉଁ ତିନିଟା ଉପାୟ ଦେଇଛ, ବୋଧେ ହେଇଥାଇପାରେ ସେ ଥାର୍ଡ଼ ଉପାୟଟା ମୋ ପରିବାର ଉପରେ ଲାଗୁ ହେଇପାରେ, ତେଣୁ ଆତ୍ମହତ୍ୟା ପ୍ରୋଗ୍ରାମଟା ଟିକେ କ୍ୟାନସଲ୍ ହେଲା ବା ମୁଁ ମରିବା କଥା ଭାବି ପୁଣି ବଞ୍ଚିବାକୁ ଆଉ ଥରେ ଚେଷ୍ଟା କରିପାରେ।
ତ ତିନିଟା ବାଟ ଆପଣ କ'ଣ କ'ଣ କହିଥିଲେ ଟିକେ କହିଦିଅନ୍ତୁ।
ଆଉ ଗୋଟେ ସାର୍, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ ମଧ୍ୟ କରିବାକୁ ଚାହିଁବି, ଏଇଟା ମୋର ବ୍ୟକ୍ତିଗତ ଅନୁରୋଧ ଆଜ୍ଞା, ଟିକେ ଦୟାକରି ଧ୍ୟାନ ଦେବେ ଯେ ଆମ ଲାଇଫରେ ସାର୍ ମୋଟିଭେସନ ବହୁତ ଅଭାବ ରହୁଛି ଆଜ୍ଞା। ଦେଖନ୍ତୁ, ଗୋଟେ ଜିନିଷ ଆଜିକା ଡେଟ୍ରେ ଆପଣ ଧରନ୍ତୁ, ମୁଁ ପରଫେକ୍ଟ ଡାଟା ମୋ ପାଖରେ ନାହିଁ, ତେଣୁ ମୁଁ ଗୋଟେ ଆଭରେଜଲି କହୁଛି, ଧରନ୍ତୁ 10,000 ଲୋକ ସଂକ୍ରମିତ ହୋଇଥିଲେ, 6,000 ରିକଭରି କରିଗଲେ ଏବଂ 4,000 ଆକ୍ଟିଭ କେସ୍ ବର୍ତ୍ତମାନ ଅଛି। ପ୍ରାୟ ବହୁତ ମିଡ଼ିଆ ଚ୍ୟାନେଲ ବା ପ୍ରାୟ ବହୁତ ଲୋକ ସେ 10,000 ଉପରେ ଫୋକସ୍ କରୁଛନ୍ତି, 4,000 ଫୋକସ୍ କରୁନାହାନ୍ତି। ମୁଁ ମୋର ବିଚାରରେ ଯେଉଁ ଆପଣମାନେ ବା ଗଣମାଧ୍ୟମ ଆମ ଲାଗି ଗୋଟେ ଡ୍ରଗ୍, DRUG drug ବା ଔଷଧ, କିନ୍ତୁ ଏଇଟା ବର୍ତ୍ତମାନ ପାଇଁ ଡ୍ରଗ୍ ନ ହେଇକି ଆମ ଲାଗି ଡ୍ରଗ୍ସ ହେଇଯାଉଛି। ଆମେ ଆପଣଙ୍କ କଥାବାର୍ତ୍ତାରେ ବେଳେବେଳେ ବହୁତ ଡରି ଯାଉଛୁ ଆଜ୍ଞା। ଦେଖନ୍ତୁ, ଆପଣ ଆମକୁ ଏଭଳି ଲୋକମାନଙ୍କ ସହିତ ଦେଖାନ୍ତୁ ଯେଉଁ, ଦେଖନ୍ତୁ, ମୁଁ ଆପଣ ଥରେ ଭାବିଲେ ସାର୍, ଯେଉଁ ଲୋକ ପିପି, ଯେଉଁ ଡକ୍ଟର ବା ନର୍ସ ପିପି ପିନ୍ଧିକି, ଯେଉଁ କିଟ୍ ପିନ୍ଧିକି 24 ଘଣ୍ଟା ବା 12 ଘଣ୍ଟା କାମ କରୁଛନ୍ତି, ସେମାନେ ପରିସ୍ରା ଲାଗିଲେ କେମିତି ଯାଉଥିବେ? ତାକୁ ସୋସିଆଲାଇଜେସନ୍ କେମିତି କେତେ କଷ୍ଟରେ ପିଉଥିବେ?
କେବେ ତାଙ୍କର ଦେଖନ୍ତୁ, ଥରେ ତାଙ୍କ ସହିତ କଥା ଦେଖନ୍ତୁ, ତାଙ୍କ ଦୁଃଖଟା ଆମକୁ ଦେଖାନ୍ତୁ। ବା ଯେଉଁମାନେ ଆକ୍ଟିଭ କେସ୍ରୁ ପ୍ରାୟ କ୍ୟୁର ହେଇକି ଆସିଛନ୍ତି, ଏ ରୋଗକୁ ଜିତିକି ଆସିଛନ୍ତି, ତାଙ୍କମାନଙ୍କ ସହିତ ଥରେ ଦେଖନ୍ତୁ। ହେଇପାରେ ଆମେ ତାଙ୍କ ସହିତ ତାଙ୍କୁ ଦେଖିକି ବଞ୍ଚିବା ପାଇଁ ଆଉ ଥରେ ଚେଷ୍ଟା କରିପାରୁ ଆଜ୍ଞା। କାହିଁକିନା ସତ କହିଲେ ମଧ୍ୟବିତ୍ତ ପରିବାର, ମଧ୍ୟବିତ୍ତ ଶ୍ରେଣୀ ବର୍ତ୍ତମାନ ବହୁତ ସଙ୍କଟରେ ଅଛି ଆଜ୍ଞା।
ନିଶ୍ଚିତ ଭାବରେ। ହଁ, ପ୍ରଫେସର ଅସିତ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି ଏବଂ ଦୀପକ ମଧ୍ୟ ଆମ ସହିତ ଅଛନ୍ତି। ଅସିତ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଶୁଣୁଥିଲେ ଯେ ସତରେ ମଧ୍ୟବିତ୍ତମାନଙ୍କୁ ଆମେ ଛାଡ଼ି ଦେଇଛୁ କି? ମଧ୍ୟବିତ୍ତଙ୍କ ପାଇଁ କୌଣସି ପ୍ୟାକେଜ ନାହିଁ। ଶିଳ୍ପପତିଙ୍କ ପାଇଁ ଅଛି, ବ୍ୟବସାୟୀଙ୍କ ପାଇଁ ଅଛି, ଦିନ ମଜୁରିଆଙ୍କ ପାଇଁ ଅଛି, ଶ୍ରମିକଙ୍କ ପାଇଁ ଅଛି, କିନ୍ତୁ 7,000ରୁ 15,000 ଟଙ୍କା, 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଉଥିବା ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ। ମାସକୁ ଯେଉଁମାନେ ସେତିକି ଟଙ୍କା ଭିତରେ ରୁହନ୍ତି, ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏମାନେ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି। ଆପଣ ଏଥିରେ ଏକମତ କି ଅସିତ ବାବୁ?
ଦୀପକ ବାବୁଙ୍କର ଇମୋସନକୁ ସମ୍ମାନ ଜଣାଉଛି।
କୁହନ୍ତୁ।
ସମ୍ମାନ ଜଣାଉଛି। କୋଭିଡରେ ବ୍ୟବସାୟୀ ହୁଅନ୍ତୁ କି ମଧ୍ୟବିତ୍ତ ଲୋକ ହୁଅନ୍ତୁ କି ଗରିବ ଲୋକ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ସେଇଟା ଆଫେକ୍ଟେଡ ହେଇଛନ୍ତି। ସମସ୍ତଙ୍କୁ ଇଏ କରିଛି। ଖାଲି ନୁହେଁ କି ମଧ୍ୟବିତ୍ତ ଶ୍ରେଣୀ ଲୋକ ହିଁ ସେମାନେ
ନାଇଁ, ମଧ୍ୟବିତ୍ତଙ୍କ ପାଇଁ ଆମର କିଛି ଯୋଜନା ଅଛି କି ଅସିତ ବାବୁ?
ସରକାର ସମସ୍ତଙ୍କ ପାଇଁ ଯୋଜନା
ଆପଣଙ୍କ ଭଏସ ଟିକେ ଇକୋ ହେଉଛି, ଆପଣ ଆରାମସେ କୁହନ୍ତୁ, ଯଦିଓ ଟେକ୍ନିକାଲ। ହଁ, ଓକେ, ଆପଣଙ୍କ ଭଏସକୁ ଆମେ ଗୋଟେ ମିନିଟ୍ ଭିତରେ ଆମେ ଠିକ୍ କରିଦେଉଛୁ। ବର୍ତ୍ତମାନ ଅସିତ ବାବୁ, ଆପଣ ଟିକେ କହିଲେ କୁହନ୍ତୁ।
ହଁ, ସବୁ ବର୍ଗର ଲୋକଙ୍କ ପାଇଁ
ତ ମଧ୍ୟବିତ୍ତ ପାଇଁ ଆପଣଙ୍କ ପାଖରେ କ'ଣ ଅଛି ଆକ୍ଚୁଆଲି?
ମଧ୍ୟବିତ୍ତ ଲୋକଙ୍କ ପାଇଁ ଶୁଣନ୍ତୁ, ବର୍ତ୍ତମାନ ସମୟରେ କଣ କରାଯାଇପାରିବ, କୋଉ ଭଳିଆ ଜୀବିକାକୁ ଆମେ ନେଇପାରିବା। ତେଣୁ ସରକାର ବର୍ତ୍ତମାନ ଯେତେକ କନଷ୍ଟ୍ରକ୍ସନ ଆକ୍ଟିଭିଟି ଅଛନ୍ତି, ତାକୁ ଓପନ ଅପ୍ କରିସାରିଲେଣି। ଆଉ ସବୁଠୁ ବଡ କଥା ହେଲା କି ଏଗ୍ରିକଲଚର, କୃଷି ଏବଂ କୃଷି ଭିତ୍ତିକ ଜୀବିକା ଉପରେ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ସେଇଥିପାଇଁ କୃଷି ଋଣ ହଉ କି କୃଷି ଜୀବିକା ପାଇଁ ଯାହା ଦରକାର, ସରକାର ଲୋକଙ୍କ ପାଖରେ ପହଞ୍ଚେଇ ଦଉଛନ୍ତି। ତେଣୁ ଆମେମାନେ
କିନ୍ତୁ ଦୀପକଙ୍କର ପ୍ରଶ୍ନ ଟିକେ ଅଲଗା ଥିଲା। ସପିଂ ମଲରେ କାମ କରୁଥିବା 8,000ରୁ 10,000 ଟଙ୍କା ପାଉଥିବା ପିଲାଟିଏ, କୌଣସି ଫାର୍ମାସ୍ୟୁଟିକାଲ କମ୍ପାନୀରେ କାମ କରୁଥିବା 10ରୁ 12,000 ଟଙ୍କା ପାଉଥିବା ଯୁବକଟିଏ ବା ଯୁବତୀଟିଏ ଏବଂ କ୍ଷୀର ବେପାର କରୁଥିବା, ପାନ ଦୋକାନ କରିଥିବା, ଚାହା ବିକୁଥିବା ବ୍ୟକ୍ତିଟିଏ, ସିଏ କ'ଣ କରିବ ଲକଡାଉନ ସମୟରେ, ଯିଏ ଦିନ ରାତି ଲୁଚକାଳି ଖେଳ ଖେଳୁଛି ପୋଲିସ ସହିତ, ପ୍ରତି ମୁହୂର୍ତ୍ତରେ ପୋଲିସ ଆସି ବନ୍ଦ କରୁଛି, ସିଏ ବଞ୍ଚିବ କେମିତି ଘର ଭିତରେ ରହି?
ଶୁଣନ୍ତୁ, ବର୍ତ୍ତମାନ ଆମେ ମାନେ ଯୋଉ ଜୀବିକା କରୁଥିଲେ, ଏଇ ସମୟରେ ଆମେ କଣ ଅଲଗା ଜୀବିକା କରିକି ଆମର ଉପାର୍ଜନ କରିପାରିବାନି? ଆମେ କାହିଁକି ସପିଂ ମଲରେ, ବର୍ତ୍ତମାନ ସପିଂ ମଲ ତ ବନ୍ଦ ଅଛି, ଆମେ କାହିଁକି ସପିଂ ମଲରେ କାମ କରିବାକୁ ଯିବା? କଣ ସପିଂ ମଲ ଆମେ ଖୋଲା ଯାଇପାରିବ?
ତ ହଠାତ୍ ଆପଣ କିଛି ଚାକିରି କ'ଣ ଦେଇପାରିବେ ସେମାନଙ୍କୁ? ଦୀପକ ଗୋଟିଏ ଛୋଟ କମ୍ପାନୀରେ କାମ କରନ୍ତି, ସେ କ'ଣ କରିବେ?
ମୁଁ ମନେକର ଛୋଟ କମ୍ପାନୀରେ ମୁଁ କାମ କରୁଥିଲି, ବର୍ତ୍ତମାନ ମୁଁ କଣ କରିବି?
ତ ଲକଡାଉନ ସମୟରେ ତାଙ୍କର ତ ଗାଡି ନାହିଁ, କୁଆଡେ ଯାଇପାରୁନାହାନ୍ତି, ପୋଲିସ ଅଟକାଉଛି, ସେ ହଠାତ୍ କେମିତି ଗୋଟେ କାମ ଯୋଗାଡ଼ କରିବେ?
ମୁଁ ହେଇଥିଲେ, ଯଦି ମୁଁ ଅଛି, ମୁଁ
ଆପଣ କ'ଣ କରିଥାନ୍ତେ?
ହଁ, ମୁଁ ଦେଖିଥାନ୍ତି ମୋର ପନିପରିବା ଆଣିକି ଯୋଉମାନେ ଅଛନ୍ତି ଟ୍ରେଡର, ସେମାନଙ୍କ ସାଙ୍ଗେ ମିଶିକି କେମିତି ଲୋକଙ୍କ ପାଖରେ ଜିନିଷ ପହଞ୍ଚିବ,
ପରିବା ଦୋକାନ ବହୁତ ବଢିଗଲାଣି କଟକ ଭୁବନେଶ୍ୱରରେ। ଆମେ ଦେଖୁଛୁ ଯିଏ କିଛି ନ କରିପାରୁଛନ୍ତି କେବଳ ପରିବା ହିଁ ବିକୁଛନ୍ତି। କେତେ ଲୋକଙ୍କୁ ଆପଣ ପରିବା ବିକେଇବେ? ସାର୍ବଜନୀନ ଭାବରେ ଗୋଟିଏ ଅର୍ଥନୀତି ଚାଲିବ। ସମସ୍ତଙ୍କର ସମାନ ପକ୍ଷର ଦକ୍ଷତା ନାହିଁ। କିଏ ଚାକିରି କରୁଥିଲା, କିଏ ଲୁଗା ଦୋକାନରେ କାମ କରୁଥିଲା, କିଏ ଗହଣା ଦୋକାନରେ କାମ କରୁଥିଲା, କିଏ ତେଜରାତି ଦୋକାନରେ କାମ କରୁଥିଲା, କିଏ ସପିଂ ମଲରେ 10,000 ଟଙ୍କା ପାଇଁ କାମ କରୁଥିଲା। ସେମାନେ କ'ଣ କରୁଛନ୍ତି? ଯେଉଁମାନଙ୍କ ଭିତରେ ସ୍ୱାଭିମାନ ଅଛି, ସେମାନେ ଟଙ୍କିକିଆ ଚାଉଳ ସହିତ ଅଭ୍ୟସ୍ତ ନୁହନ୍ତି, ରେସନ ସହିତ ଅଭ୍ୟସ୍ତ ନୁହନ୍ତି। ଯେଉଁମାନେ ଗାଁରୁ ସହରକୁ ଆସିଥିଲେ, 2,000 ଟଙ୍କା 3,000 ଟଙ୍କା ଘର ଭଡ଼ା ଦେଇ ରହୁଥିଲେ, ସେମାନେ କରିବେ କ'ଣ? ଆଉ ସମୟ ଗଡ଼ି ଗଡ଼ି ଚାଲୁଛି।
ଆଉ ସେଭିଂ ସରିଯାଉଛି। ଦୀପକଙ୍କ ପାଖରେ ମାତ୍ର 400 ଟଙ୍କା ଅଛି। ଅସିତ ବାବୁ, ସେ କରିବେ କ'ଣ? ଆପଣ ଟିକେ ପରାମର୍ଶ ଦିଅନ୍ତୁ।
ଶୁଣନ୍ତୁ, ବ୍ୟାଙ୍କରେ ଏଇ କୋଭିଡ ପାଇଁ ଋଣ ଦିଆଯାଉଛି ଏବଂ ସେଇଥିପାଇଁ ସରକାର ହିଁ ଗ୍ୟାରେଣ୍ଟି ଦଉଛନ୍ତି ଲୋନ ପାଇଁ। ଆମେ କାହିଁକି ଗୋଟେ ଲୋନ ପାଇଁ ନ ନେଇକି ନିଜର ଗୋଟେ କୁକୁଡ଼ା ଚାଷ କାହିଁ ଆରମ୍ଭ ନ କରିବା? କାହିଁକି ଗୋଟେ ବହୁତ ପ୍ରକାର ଜୀବିକା ଅଛି ଚାଷୀ ଭିତ୍ତିକ, ସେଇଟା କାହିଁ ନ କରିବା? ତେଣୁ ବର୍ତ୍ତମାନ ସମୟରେ ଚାଷ ଭିତ୍ତିକ ଏଗ୍ରିକଲଚର ଏବଂ ଏଗ୍ରିକଲଚରର ସମ୍ବନ୍ଧୀୟ ସେଇଭଳିଆ ଜୀବିକା କରିବା କରିହବ। ତେଣୁ ଏଇ ସମୟରେ ଆମେ ଯଦି ଚିନ୍ତା କରିବା କି ନାହିଁ, ଆମେ ଗହଣା ଦୋକାନରେ କାମ କରୁଥିଲୁ କି ଏଠି କାମ କରୁଥିଲୁ, ଆମକୁ କାମ ନାହିଁ, ସବୁ ପ୍ରକାର କାମ ବର୍ତ୍ତମାନ ତାରି ଭିତରେ ଆମକୁ ସହିବାକୁ ପଡିବ, ସହିବାକୁ ପଡିବ।
Okay, last comment Deepak.
ଆମେ କଣ ଜୀବନ ହରେଇଦେବା କି ସେଥିପାଇଁ?
ହଁ, କମ୍ପ୍ଲେକ୍ସ ସିଚୁଏସନ, କ୍ରିଏଟିଭ ସଲ୍ୟୁସନ ବୋଲି ଆମେ କହୁ।
ଆମେ ଜୀବନ ହରେଇପାରିବାନି ନା।
ତ ବର୍ତ୍ତମାନ ସମୟରେ ଆପଣ ଯୋଉ ଭାବୁଛନ୍ତି କି ଯେତେବେଳେ ଗୋଟେ ପରିସ୍ଥିତି ଖରାପ ଥାଏ, ଆମକୁ ନୂଆ ନୂଆ କଥା ଭାବିବା ପାଇଁ ପଡେ। ଯେମିତି ଶ୍ରୀଯୁକ୍ତ ଅସିତ ମହାନ୍ତି କହୁଥିଲେ, ଆମକୁ ନୂଆ କଥା ଭାବିବା ପାଇଁ ପଡିବ, ନୂଆ ଚିନ୍ତାଧାରା ନେବା ପାଇଁ ପଡିବ ଏବଂ ସମୟ ବିରୁଦ୍ଧରେ ଆମକୁ କାମ କରିବା ପାଇଁ ପଡିବ।
ସାର୍, ମୁଁ ଅସିତ ବାବୁଙ୍କର ଗୋଟେ କଥାକୁ ଜଷ୍ଟ ଟିକେ ଇଣ୍ଟରାପ୍ଟ କରିବା ପାଇଁ ଚାହିଁବି। ମନୋରଞ୍ଜନ ବାବୁ, ଅସିତ ବାବୁ ଗୋଟେ କହିଲେ ବ୍ୟାଙ୍କ ଲୋନ୍ କଥା। ଆଜ୍ଞା, ମୁଁ କହୁଛି, ମୋର ଗୋଟେ ମୋବାଇଲ 1953 ଟଙ୍କାର ଲୋନ୍ ଥିଲା ସାର୍। ତା ଲାଗି ମୁଁ 3000 ଟଙ୍କା ଦେଇଛି ବ୍ୟାଙ୍କରେ। ମୋ ସେ ଯେଉଁ ଆପଣଙ୍କର EMI ପାଇଁ ଯେଉଁ ପଇସା ନେବା ପାଇଁ ଲୋକ ଆସୁଛନ୍ତି ଆଜ୍ଞା, ତାଙ୍କ କଥା ଆପଣ ଶୁଣିପାରିବେନି। ଲାଗୁଛି ଯେମିତି ମୁଁ ତାଙ୍କ ଘରୁ ମାନେ କିଛି ଚୋରି କରି ନେଇ ଆସିଛି, ସେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି। ଆଉ ଯଦି ଆପଣ 1900 2000 ଟଙ୍କା ପାଇଁ ଏକ୍ସଟ୍ରା 1000 ଟଙ୍କା ନ ଦେବେ ନା ସାର୍, କ୍ରେଡିଟ୍ ସ୍କୋର ଖରାପ ହେଇଯିବ, ସେକେଣ୍ଡ ଟାଇମ୍ ଲୋନ୍ ଆସିବନି। ମୁଁ ଆପଣଙ୍କୁ କଥା କହୁଛି, ସତ କଥାଟା କହିଲି ଆଜ୍ଞା। ଆଉ ଗୋଟେ କଥା କହୁଛନ୍ତି ଯେ ଚାକିରି ଆଜ୍ଞା, 10,000 ଦେଖନ୍ତୁ ଆଜ୍ଞା, ଯଦି ସପିଂ ମଲ୍ ଚାକିରି ପିଲା ଛାଡ଼ିକି ଯଦି ପରିବା ବିକିବେ, ଗୁରୁମା ଗୁରୁଜୀ ମାନେ ଯୋଉ ସରସ୍ୱତୀ ମନ୍ଦିର ଆସି ଯଦି ପରିବା ବିକିବେ ବା ପନିର ବିକିବେ, ତାହେଲେ ଆପଣ ଆସନ୍ତା କାଲି 4 ମାସ ପରେ ଆପଣଙ୍କର ଦୋକାନ ପିଲା ସେଲ୍ସମ୍ୟାନ୍ ନଥିବେ କି କୌଣସି ସରସ୍ୱତୀ ମନ୍ଦିର ଟିଚର ନଥିବେ ଆଜ୍ଞା। ଠିକ ଅଛି, ଏଇଟା ଫ୍ୟାକ୍ଟ ଆଜ୍ଞା। କୌଣସି ଦେଖନ୍ତୁ, ଆପଣ କାହାର ଜୀବିକା ବା ୱେ ଅଫ୍ ପ୍ରଫେସନକୁ ବଦଳାଇ ପାରିବେନି। କାଲି ମନୋରଞ୍ଜନ ବାବୁଙ୍କୁ ଯଦି ମାନେ ମନୋରଞ୍ଜନ ବାବୁଙ୍କୁ କାଲି ସାଲାରୀ ନ ମିଳିଲା କନକରେ, ତା ମାନେ ମନୋରଞ୍ଜନ ବାବୁ ସାମ୍ବାଦିକ ଛାଡ଼ିଦେବେ। ଆପଣ କାହାର କୌଣସି ପ୍ରଫେସନ ଉପରେ ଦୟାକରି କୋଶ୍ଚିନ୍ ମାର୍କ କରନ୍ତୁନି ଆଜ୍ଞା। ଏଇଟା ଫାର୍ଷ୍ଟ ଜିନିଷ। ଆଉ ସେକେଣ୍ଡ ଜିନିଷ, ଯଦି ଆପଣ କୌଣସି ସମାଧାନ ଖୋଜୁଛନ୍ତି, ତାହେଲେ ପ୍ରଥମେ ତ ଗୋଟେ କାମ କରନ୍ତୁ, ଆପଣ ବିଲୋ ପଭର୍ଟି ଲାଇନକୁ ଯାହା ଦଉଛନ୍ତି, ଅପର ପଭର୍ଟି ଲାଇନକୁ ମଧ୍ୟ, ମଧ୍ୟବିତ୍ତ ପରିବାର ମଧ୍ୟ ସେଇ ଜିନିଷ ଦିଅନ୍ତୁ। ଚାଉଳ, ସେଇ ଚାଉଳ ଦିଅନ୍ତୁ ବା ସେଇ ଡାଲି ଦିଅନ୍ତୁ। ଅଦର ଆଉ ଗୋଟେ ଜିନିଷ କରିଦିଅନ୍ତୁ, ଲକଡାଉନ କରନ୍ତୁ, ହେଲେ ସଟଡାଉନ କରନ୍ତୁ ନାହିଁ। 10ଟା ସନ୍ଧ୍ୟା 6 ଯାଏ ଖୋଲନ୍ତୁ, ଆମେ ବହୁତ ଖୁସି ଅଛୁ ଆଜ୍ଞା, ହେଲେ ଖୋଲନ୍ତୁ ତ। ଆମ ପେଟ କଥା ଥରେ ଜୀବିକା, ଆମ ପଖାଳ ଭାତ ପଖାଳ କଂସା ଥରେ ଭାବନ୍ତୁ ତ। ମୁଁ ମଟନ ଖାଉଥିଲି, ଖାଇବିନି, ମୁଁ ଶାଗ ଭଜା ଖାଇବି, ହେଲେ ଶାଗ କିଣିବା ପାଇଁ ତ ମୋତେ ପଇସା ଦିଅନ୍ତୁ। ମୁଁ ଆଳୁ ଭର୍ତ୍ତାରେ ଚଳେଇ ଦେବି ଆଜ୍ଞା, ମୋତେ ଚିକେନ କଷା ଦରକାର ନାହିଁ, ହେଲେ ଆଳୁ ମସଲା କିଣିବା ପାଇଁ ତ ମୋତେ ପଇସା ଦିଅନ୍ତୁ, ହେଲେ ଦିଅନ୍ତୁ ତ ମୋତେ। ମୁଁ ଆଜ୍ଞା ଆପଣଙ୍କୁ ଭିକ ମାଗୁନି, ମୁଁ ଚୋରି କରିବିନି, ମୁଁ କୌଣସି ମାନେ ଖରାପ ଇଏ କରିବାନି, ହେଲେ ମୋତେ ମୋ ହାତକୁ ବ୍ୟବହାର କରିବା ପାଇଁ ଥରେ ସୁଯୋଗ ତ ଦିଅନ୍ତୁ। ଆଉ ମୁଁ ଆପଣଙ୍କ ପାଇଁ କି ଆପଣ ଥରେ ଆପଣ ଯାଇଛ, ଏବେ ଯାଆନ୍ତୁ, ମୁଁ ଆପଣ କାଲି ସକାଳେ ଆପଣ ଯେକୌଣସି ଏଜେଣ୍ଟକୁ, HDFC ହଉ, ୟୁକୋ ବ୍ୟାଙ୍କ ବା ଯେକୌଣସି ବଡ଼ ବ୍ୟାଙ୍କ ପଠାନ୍ତୁ, ଆଜ୍ଞା ମୋତେ ପର୍ସନାଲ ଲୋନ୍ ଦରକାର। ସିଏ ଆପଣ କହିବେ ଆଜ୍ଞା ମାନେ ଏତିକି ସାଲାରୀ ବା ଏତିକି କ୍ରେଡିଟ୍ ସ୍କୋର ନହେଲେ ଆପଣ ଲୋନ୍ ଦେଇପାରିବେ ନାହିଁ। ମୁଁ 3 ମାସ ହେଲା ବୁଲିନି ଆଜ୍ଞା, ମୋତେ ଲୋନ୍ ମିଳୁନାହିଁ, କ୍ରେଡିଟ୍ ସ୍କୋର ଖରାପ ଅଛି ବୋଲି। ସକାଳ ମାନେ ସୋମବାର କହିଲେ ରବିବାର ଦିନ ବ୍ୟାଙ୍କ ପିଲା ପଳେଇ ଆସୁଛନ୍ତି ଘରକୁ ପଇସା ମାଗିବା ପାଇଁ। ଆପଣ କହୁଛନ୍ତି ମୁଁ ପ୍ରଫେସନ ଚେଞ୍ଜ କରିଦେବି, କ'ଣ ପାଇଁ ଆଜ୍ଞା ଚେଞ୍ଜ କରିବି?
ଆପଣ କହିପାରିବେନି ଯେ ସପିଂ ମଲରେ ଯିଏ କାମ କରୁଛି ସେ ତା କାମକୁ ବହୁତ ଭଲ ପାଉଛି ଆଉ ରାତାରାତି ସେ ପରିବା ବିକିବ? ଆପଣ ଭାବି ପାରୁଛନ୍ତି ତ? ପ୍ରଫେସର ଅସିତ ମହାନ୍ତି, ଆପଣଙ୍କୁ ଯଦି କୁହାଯିବ ଯେ ଆପଣ ସାମ୍ବାଦିକତା କରନ୍ତୁ, ୟୁନିଭର୍ସିଟି କରିପାରିବେ କି?
ନାଇଁ, ସାର୍, ସେଟା ବି ନୁହେଁ। ମୋ କହିବା ଆଜ୍ଞା, ନାଇଁ, ମନୋରଞ୍ଜନ ବାବୁ, ଆପଣ କାମକୁ ଯେତିକି ଭଲ ପାଉଛନ୍ତି, ବାଦାମବାଡ଼ି କଡ଼ରେ ଚକୁଳି ମଟନ ବିକୁଥିବା ଲୋକ ସିଏ ତା ବେପାରକୁ ସେତିକି ଭଲ ପାଏ, ଆଉ ସେତିକି ଭଲ ପାଏ ବୋଧେ ତା ଟେଷ୍ଟ ଏତେ ଭଲ ହୁଏ। ଆପଣ ଯାଇ ଆପଣ ଷ୍ଟୁଡିଓ ବାହାରେ ଯଦି ବରା ତରକାରୀ ଖାଉଛନ୍ତି, ଏଇଥିଲାଗି ବରା ତରକାରୀ ଟେଷ୍ଟଟା ଭଲ ରହୁଛି, କାହିଁକିନା ଆପଣ ବରା ତରକାରୀ ଖାଇସାରିକି ଷ୍ଟୁଡିଓରେ ଆପଣ ପ୍ରଫେସନରେ ଜଏନ୍ କଲେ ଆପଣ ଯେତିକି କାମ କରିକି ଏନ୍ଜୟ କରୁଛନ୍ତି, ସେ ବରା ତରକାରୀ ଆଣ କଲାବେଳେ ତ ସେତିକି ଏନ୍ଜୟ କରୁଛି, ସେଥିଲାଗି ଟେଷ୍ଟଟା ଭଲ ହେଉଛି। ତ ଆପଣଙ୍କ ଯଦି କହିବେ କରୋନା ଲାଗି ମୋ ପାଖରେ ପଇସା ଅଛି, ତୋ ପାଖରେ ପଇସା ନାହିଁ, ତୁ ବରା ପିଆଜି ଛାଡ଼ି ଦେଇକି ସିକ୍ୟୁରିଟି ଗାର୍ଡ ରହ, ତାହେଲେ ନା ଆପଣ ବରା ପିଆଜି ମିଳିବ ନା ଏମିତି ଦେଖାଗଲେ କୋଉ ସିକ୍ୟୁରିଟି ଗାର୍ଡ ରହିବ।
ଓକେ, ଶ୍ରୀଯୁକ୍ତ ଅସିତ ମହାନ୍ତି, ଲାଷ୍ଟ କମେଣ୍ଟ, ମୁଁ ଏଣ୍ଡ କରିବି
ଦୟା କରିକି ମୁଁ ଅନୁରୋଧ କରିବି ଅସିତ ବାବୁଙ୍କୁ, ଅସିତ ଏ ସଚେତନତା କାହାକୁ ବି ଦେବେନି।
ଓକେ, ଅସିତ ବାବୁ, ଲାଷ୍ଟ କମେଣ୍ଟ।
ହଁ ଆଜ୍ଞା।
ତ କ'ଣ କରିବା ବର୍ତ୍ତମାନ? ସଲ୍ୟୁସନ କ'ଣ? ମିଡିଲ କ୍ଲାସ ପାଇଁ ଆମେ କିଛି ବ୍ୟବସ୍ଥା କରୁଛେ କି? ସେଇ 7,000ରୁ 10,000, 15,000 ଟଙ୍କା ଦରମା ପାଉଥିବା ହଜାର ହଜାର ପିଲା, ଏମାନେ ଗାଁରୁ ଆସିଛନ୍ତି, ଏମାନେ ସହରୀ ପିଲା ନୁହନ୍ତି। 2,000, 3,000, 2,500, 1,500 ଟଙ୍କା ଦେଇ ଏମାନେ ଛୋଟ ଛୋଟ ଘରେ ସବୁ ରାଜଧାନୀରେ, କଟକରେ, ସମ୍ବଲପୁରରେ, ରାଉରକେଲାରେ କାମ କରୁଥିଲେ। ହଠାତ୍ ଗୋଟେ ବଡ଼ ଧରଣର ସମସ୍ୟା ତାଙ୍କ ପାଇଁ ତିଆରି ହେଇଛି। ଗତ 4 ମାସ ଭିତରେ ଆପଣ ଦେଖିବେ, ଏମାନଙ୍କ ହାତରେ ଟଙ୍କା ନାହିଁ, ରୋଜଗାର ନାହିଁ, ଏମାନେ ବଞ୍ଚୁଛନ୍ତି କେମିତି? ଏ ସମ୍ପର୍କରେ ଆପଣ ଯଦି ଆଗକୁ ଚିନ୍ତା କରିବେ, ଗୋଟିଏ ବ୍ୟାପକ ଭାବରେ ଆପଣ ଦେଖିବେ ସାମାଜିକ ସ୍ତରରେ କିଭଳି ଗୋଟିଏ ବଡ଼ ଧରଣର ସଙ୍କଟ ତିଆରି ହେଇଛି। ଅସିତ ବାବୁ, ଆପଣଙ୍କର ସଲ୍ୟୁସନ୍ କ'ଣ? ମୁଁ ଏଣ୍ଡ କରିବି।
ଶୁଣନ୍ତୁ, ସମସ୍ୟା ତ ହେଇଛି। ସମସ୍ୟା ଏଇ 3-4 ମାସ ଭିତରେ କୁ ସମାଧାନ କରିହବନି। ତେଣୁ ସରକାରକୁ ସମୟ ଲାଗିବ, ସବୁ ସରକାରକୁ, ମାନେ ସବୁ ଜାଗାରେ ସମୟ ଲାଗିବ କିଛି ବାହାର କରିବା ପାଇଁ। ତେଣୁ ସେଥିପାଇଁ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଦରକାର। ଆମେ ଇମୋସନକୁ ଯଦି ଆମେ ନିଜେ ନିଜେ ଇଏ କରିବା, କିଛି ତାର କିଛି ଫଳାଫଳ ଆସିବନି।
ଓକେ, ଭାବପ୍ରବଣତା ଠାରୁ ଦୂରରେ ରହିବା ଏବଂ ଏଥିପାଇଁ ସମୟ ଦରକାର, ଧୈର୍ଯ୍ୟ ଦରକାର।
सबकी आंखें नम ही है सर।
ଓକେ, କିନ୍ତୁ ଏ ହେଉଛି ଜୀବନ ସହିତ, ଜୀବିକା ସହିତ, ବଞ୍ଚିବା ସହିତ, ଯାହାକୁ ଇଂରାଜୀରେ କୁହାଯାଏ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ବଞ୍ଚିବା ସହିତ, ଜୀବନ ସହିତ ଛନ୍ଦାଛନ୍ଦି ଏକ ବଡ଼ ପ୍ରସଙ୍ଗ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସିତ ମହାନ୍ତି ଏବଂ ଦୀପକ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମଧ୍ୟବିତ୍ତର ସ୍ୱର, ଆପଣ ମଧ୍ୟବିତ୍ତର ସମସ୍ୟାକୁ ଓଡ଼ିଶା ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ରଖୁଛନ୍ତି ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଭିଡ଼ିଓ ପାଇଁ।